ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇଣ୍ଟରନେଟ୍ ଉପରେ। ଅଲରେଡି ଆମେ 50ଟା MCQ discussion କରିଦେଇଥିଲେ। ଏ କ୍ଲାସରେ ଆମେ ରିମେନିଂ 50ଟା କ୍ୱେଶ୍ଚନ ଡିସ୍କସନ କରିଦେବା। ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିଦେବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନା ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ମନେ ରଖିବେ, ଏ କ୍ଲାସ ନମ୍ବର 35 ରହୁଛି। ଅଲରେଡି ମୁଁ 34ଟା କ୍ଲାସ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଯେଉଁ ସିରିଜ ଚାଲିଛି, ସେଥିରେ ମୁଁ କଭର କରିଛି। ଦୟାକରି ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଦୁଇଟାକ ଦେଖିପାରିବେ। ବହୁତ ଜଲ୍ଦି ଆପଣଙ୍କର କ'ଣ ମାଷ୍ଟର ଇନ୍ ମ୍ୟାଥରେ ବି ମୁଁ ତାର କ୍ଲାସ ଷ୍ଟାର୍ଟ କରିଦେବି। ତ କ୍ଲାସ କ'ଣ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ରିକ୍ୱେଷ୍ଟ କରୁଛି ସ୍କିପ୍ କରନ୍ତୁ, ଅନନେସେସରି ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ମିଳିଯିବ। 250+ ଆପଣଙ୍କୁ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ, ଯୋଉଠିକି ଆପଣ ଦେଖି ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚନ୍, ଓଡ଼ିଆର 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡି 40 question, general ସାଇନ୍ସର 40 କ୍ୱେଶ୍ଚନ୍, ତା ସହିତ ମ୍ୟାଥର 20 କ୍ୱେଶ୍ଚନ୍ ଆଉ ରିଜନିଂର 20 କ୍ୱେଶ୍ଚନ୍। ଏକ୍ସଟ୍ରା ଆପଣଙ୍କୁ ଦୁଇଟା PDF ମିଳିଯିବ। ଏ ସବୁତକ ଆପଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ରେ ଆପଣ ସବୁତକ ଆନ୍ସର ଦେଇପାରିବେ। ମାନେ ପୋଲ୍ ସରିଲା ପରେ ଆପଣ ସବୁତକ କ୍ୱେଶ୍ଚନ୍ସର ଆନ୍ସର, ତା ସହିତ PDF ବି ଆଭେଲେବୁଲ୍ ରହିବ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବୁଲ୍ ରହିବ? ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରୁହେ, ଯୋଉଟାକି LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଲରେଡି ଆଭେଲେବୁଲ୍ ହେଇଯାଇଛି। ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆପଣ ଆରାମସେ ପାଇଯିବେ। ତା ସହିତ ଏ ଗ୍ରୁପରେ ମନେ ରଖିବେ, 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF available ଅଛି, ତାର ଆନ୍ସର ବି ଆଭେଲେବୁଲ୍ ଅଛି। ଯେମିତିକି 1500 ପ୍ଲସ୍ ଆପଣଙ୍କର ଇଂଲିଶର ଆପଣଙ୍କର MCQ, ତାର ଆନ୍ସର ବି ଆଭେଲେବୁଲ୍ ଅଛି। OSSSC ତାପରେ OSSS ଦୁଇଟାକ ମିଶିକି ଅଛି। ତା ସହିତ ମନେ ରଖିବେ, ଏଠି 1400 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର MCQ, ତାର ଆନ୍ସର ବି ଆଭେଲେବୁଲ୍ ପାଇଯିବେ। ଓଡ଼ିଆର 900 ପ୍ଲସ୍ MCQ, ତାର ଆନ୍ସର, ତା ସହିତ ଟ୍ରାନ୍ସଲେସନ ବି 400 କ୍ୱେଶ୍ଚନ୍ସ ପାଇଯିବେ। ସବୁତକ ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ହେଲ୍ପ କରିପାରିବେ। ମନେ ରଖିବେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଜଏନ୍ କରିଥିଲେ, ASO, CGL, PO ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଓକେ, ଗ୍ରୁପ କେତେ ଦିନ ଚାଲିବ? ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର RI, ARI, ଅମିନ, SFS ଦେଖିପାରୁଥିବେ, RI, ICDS, ARI, ଅମିନ, SFS pre exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ମୁଁ ବାସ୍ ଗ୍ରୁପ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି। 8584 ପିଲା ନ୍ୟୁଲି ଗ୍ରୁପରେ ଆଭେଲେବୁଲ୍ ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ ଅଛି, କାହାକୁ ଶୋ କରିବ ନାହିଁ। ଓକେ, ଗ୍ରୁପରେ ଜଏନ୍ ଯେଉଁମାନେ ପେମେଣ୍ଟ କରିକି ଜଏନ୍ କରିବେ, ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ସବୁ ଆଟେଣ୍ଡ କରିପାରିବେ। ଇଂଲିଶ, ଓଡ଼ିଆ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ମିଳିଯାଏ। PDF ସରିଲା ପରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ ମେନସନ୍ ଅଛି। ମନେ ରଖିବେ, ଏଇ ଯେଉଁ RI ପାଇଁ ପ୍ରିପାରେସନ, ଯେଉଁ RI, ICDS, ARI, ଅମିନ, ର ପ୍ରିପାରେସନ ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେବ, ଏଇଟା ଅଲରେଡି ମୁଁ ମେନସନ୍ କରିଦେଇଛି। ଗ୍ରୁପରେ ଜଏନ୍ କଲା ପରେ ସବୁ ତ କଣ୍ଟେଣ୍ଟ ଆପଣ ପାଇପାରିବେ। ଏଠି ଦେଖିପାରୁଥିବେ, 894ଟା ଫାଇଲ୍ ଅଛି। ଓକେ, 894ଟା ଫାଇଲ୍ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ ଦରକାର, ଏଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟା PDF ଦେଖେଇଦେବ ପ୍ରିଭିୟସ୍ କ୍ୱେଶ୍ଚନ୍ସର। ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟ ଆପଣ ସର୍ଚ୍ଚ କରିଦେବେ, ମୋକ୍ ଟେଷ୍ଟ ଆପଣ PDF ସାଙ୍ଗେ ସାଙ୍ଗେ ଶୋ କରିଦେବ। ତା ସହିତ ଇଣ୍ଟରନେଟ୍ର କ୍ୱେଶ୍ଚନ ଦରକାର, ଆପଣ INTER ବାସ୍ ଆପଣ ସର୍ଚ୍ଚ କରିଦିଅନ୍ତୁ, ଆପଣ ଦେଖିପାରିବେ ଇଣ୍ଟରନେଟ୍ର ସବୁତକ PDF ଆପଣ ଶୋ କରିବ। ଯେତେ ପ୍ରାକ୍ଟିସ୍ କରାଯାଇଛି, ଆସି ଗ୍ରୁପରେ ପ୍ରାକ୍ଟିସ୍ କରିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ସବୁ ସବଜେକ୍ଟର ନିୟରଲି ଆଭେଲେବଲ୍ ଅଛି। ମ୍ୟାଥ୍, ରିଜନିଂର ବି ଆଭେଲେବଲ୍ ଧୀରେ ଧୀରେ ଆପଣ ପାଇଯିବେ। ବୁଝିଗଲେ ସମସ୍ତେ? ଓକେ, PDF ର ଫର୍ମାଟ୍ କୋଉ ଭଳିଆ ଥାଏ ଦେଖନ୍ତୁ। ଏଇଭଳିଆ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF format ପାଇଯିବେ। ଟୋଟାଲ ଦେଖିପାରୁଥିବେ, ଏ ଯୋଉ କମ୍ପ୍ୟୁଟର 160ଟା ପେଜ୍ର ଆପଣ PDF ଅଛି। କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଲା, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଇଂଲିଶ ବି ସେମ୍ ଫର୍ମାଟ୍ରେ ଥାଏ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ଆପଣଙ୍କର ଓଡ଼ିଆ ବି ଯୋଉ 900 କ୍ୱେଶ୍ଚନ୍ସ ଅଛି, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଲା, କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବଲ୍ ରହିବ। ସେମିତି ଟ୍ରାନ୍ସଲେସନ ସେମ୍ ପ୍ରୋସେସର ଅଛି, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଥିଲା, ତାର ସବୁତକ 400ଟା MCQ answer ବି ଆଭେଲେବଲ୍ ଥାଏ। ତା ସହିତ ଆପଣ ଗୋଟେ କାମ କରିପାରିବେ, ମକ୍ ଟେଷ୍ଟ ବି ଆଟେଣ୍ଡ କରିପାରିବେ। ମକ୍ ଟେଷ୍ଟର ସବୁତକର କ୍ୱେଶ୍ଚନ୍ସ PDF ଦେଖିପାରୁଥିବେ, ଏଭଳିଆ ଫର୍ମାଟ୍ରେ ଆପଣ ପାଇଯିବେ। ଟୋଟାଲ ଆପଣ 10ଟା ମକ୍ ଟେଷ୍ଟ ପାଇଯିବେ। ଇଂଲିଶ, ତାପରେ ଆପଣଙ୍କର ଓଡ଼ିଆ, କମ୍ପ୍ୟୁଟର, ମାନେ ଯେମିତି 150 ମାର୍କ ଆସେ, ତାର ଆନ୍ସର ବି ଆପଣଙ୍କର ଆଭେଲେବଲ୍ ଗୋଟେ ଅଲଗା PDF ରେ ଥାଏ, ତାକୁ ବି ସେ ଗ୍ରୁପରେ ଆଭେଲେବଲ୍ ଅଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣ ପଚାରି ପାରିବେ। 100% ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ଏ ନମ୍ବରରେ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଡାଇରେକ୍ଟଲି ଯିବା। 50ଟା କ୍ୱେଶ୍ଚନ୍ ସାରିଥିଲେ 51 ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। 51 ନମ୍ବର ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମସ୍ତେ ଟ୍ରାଏ କଲେ। ବେସିକ୍ କ୍ୱେଶ୍ଚନ୍ସ ଅଛି, ମୁଁ ଅଲରେଡି ଆପଣଙ୍କୁ କହିଥିଲି। Who was the founder of internet? ଇଣ୍ଟରନେଟ୍ର founder କିଏ? ତ ମନେ ରଖିବେ, ଭିଣ୍ଟ ଟୁ ଗୋଟେ ଆସୁଛି, ନହେଲେ ଆପଣ କହିପାରିବେ ଭିଣ୍ଟ ସେଭ୍ ବି ଆପଣ କହିପାରିବେ। କ'ଣ କହିଲି? ଭିଣ୍ଟ ସେଭ୍। ସ୍ପେଲିଂ ବେଳେ ବେଳେ ଅଲଗା ଅଲଗା ବି ଅଦର ଅଦର ଜାଗା ଲେଖା ହେଇଛି, ବଟ୍ ମନେ ରଖିବେ ଭିଣ୍ଟ CERF, ସେର୍ଫ। ବାସ୍ ଏତିକି ମନେ ରଖିଥାନ୍ତୁ। ଆପଣଙ୍କର ଇଣ୍ଟରନେଟକୁ କିଏ ଫାଉଣ୍ଡ କରିଥିଲେ? ତ ଡେଫିନେଟ୍ ଆମେ କହିପାରିବା କ'ଣ? ଭିଣ୍ଟ ସେର୍ଫ ମାରିବେ, ଚାର୍ଲସ ବାବେଜ ମାରିଦେବେନି। ଓକେ, ଚାର୍ଲସ ବାବେଜ ଆପଣ ପ୍ରଥମ କମ୍ପ୍ୟୁଟର ଆବିଷ୍କାର କରିଥିଲେ, ଫାଦର ଅଫ୍ the ଆପଣଙ୍କର କହିପାରିବେ କମ୍ପ୍ୟୁଟର। ବୁଝିପାରିଲେ? ଆପଣ ଭିଣ୍ଟ ସେର୍ଫ ମାରିବା ପାଇଁ ପଡ଼ିବ। ଇଜି କ୍ୱେଶ୍ଚନ୍ ଥିଲା। ଓକେ, 51ର ଅପସନ୍ ବି ରାଇଟ୍ ଆନ୍ସର ହେବ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି WWW, world wide ୱେବ୍ର ଆବିଷ୍କାର କିଏ କରିଥିଲେ? I think ସମସ୍ତେ ମନେ ରଖିଥିବେ। ଓକେ, ବର୍ଲିନ୍ ଆପଣ ଯୋଉଟା ଥିଲା। ଓକେ, 52କୁ ଯିବା। ଦେଇକରି 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, "What are the two parts of an email address?" ଆପଣ ସମସ୍ତେ ତ ଇମେଲ୍ ଆଡ୍ରେସ୍ କରିଥିବେ। ମୋତେ ଟିକେ କହିଲେ, ସେ ଯେଉଁ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ୟୁଜ୍ କରୁଛନ୍ତି, ସେ ଦୁଇଟା ପାର୍ଟକୁ କ'ଣ କ'ଣ କୁହାଯାଏ? ଫସିଲେ ନା କିଛି ପିଲା? ଠିକ୍ ଅଛି, ଆପଣ କହିଦେଉଛି। ଦେଖନ୍ତୁ, ୟୁଜର ନେମ୍, ତାପରେ ଷ୍ଟ୍ରିଟ୍ ଆଡ୍ରେସ୍। ଭାଇ, ଷ୍ଟ୍ରିଟ୍ ଆଡ୍ରେସ୍ର ଦରକାର କ'ଣ? ମନ ଇଚ୍ଛା ଆମେ ଇମେଲ୍ କ୍ରିଏଟ୍ କରିପାରିବା। ସେକେଣ୍ଡ କହୁଛି ଲିଗାଲ ନେମ୍। ସେମିତି କିଛି ନାହିଁ, ଲିଗାଲ ଇଲିଗାଲ ଏମିତି କିଛି ଉଠିନି। ଓକେ, ୟୁଜର ନେମ୍ ରହିପାରିବ, ତା ସହିତ ଡୋମେନ୍ ନେମ୍ ରହିବ। ବୁଝିଗଲେ କ'ଣ କହିଲି? ଆପଣଙ୍କର ଗୋଟେ, ଆପଣ କ'ଣ କହିପାରିବେ, ଗୋଟେ ଇମେଲ୍ ଆଡ୍ରେସଟା କ'ଣ? ଗୋଟେ ୟୁଜର ନେମ୍ ରହିବ, ତା ସହିତ ଗୋଟେ ଡୋମେନ୍ ଆଡ୍ରେସ୍। ଡୋମେନ୍ ମାନେ ଯେଉଁ ଯେଉଁ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ୟାହୁ ଦେଇପାରେ ଆପଣଙ୍କର, ଯେମିତି ଅର୍କୁଟ ହେଇଗଲା, ତାପରେ ଆପଣ କହିପାରିବେ ଜିମେଲ୍ ଦେଇପାରେ। ଜିମେଲ୍ ତ ବହୁତ ପପୁଲାର ଥାଏ ନା। ତ ସିଏ କହୁଛି ୟୁଜର ନେମ୍ ଗୋଟେ ଆପଣ ଦେଇପାରିବେ, ତା ସହିତ ଡୋମେନ୍ ନେମ୍ ରହିବା କଥା ରହିବ। ଓକେ, 52ର ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is, okay, consider the backbone? କ'ଣ କହିଲି? ବ୍ୟାକବୋନ୍ ଅଫ୍ କାହାର? WWW, world wide ୱେବ୍ର ଆପଣ ବ୍ୟାକବୋନ୍। ବ୍ୟାକବୋନ୍ ମାନେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ? ମନେ ରଖିବେ, ଏଇ ଯେଉଁ WWW, internet ଯାହା ବି କାମ ହୁଏ, ସବୁତକର ପ୍ରୋଟୋକଲରେ କାମ ହୁଏ। କ'ଣ କହିଲି? ପ୍ରୋଟୋକଲରେ ସମସ୍ତେ କାମ କରନ୍ତି। ଯଦି ପ୍ରୋଟୋକଲରେ କାମ କରନ୍ତି, ଏ ଯେଉଁ WWW ଏ କୋଉ ପ୍ରୋଟୋକଲରେ କାମ କରେ? ତ ଡେଫିନେଟ୍ ଆମେ କହିପାରିବା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। କ'ଣ କହିଲି? ଏଚ୍ ଆପଣଙ୍କର TTP ବ୍ୟାକବୋନ୍ କାହାର? ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍ର। ବୁଝିଗଲେ ସମସ୍ତେ ନା? HTTP ଆପଣଙ୍କର କ'ଣ ହେଇଯିବ? ବ୍ୟାକବୋନ୍ ହେଇଯିବ କାହାର? ୱାର୍ଲଡ ୱାଇଡ୍ ୱେବ୍ର। ତ ଆମେ କହିପାରିବା ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ hyper text protocol, hyper text transfer protocol, ବହୁତ ହି ବଢ଼ିଆ କଥା, ଆପଣଙ୍କର ବେଶୀ କ୍ଲିୟର ଥିବ। ନେକ୍ସଟ ଯିବା, 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ରିସେଣ୍ଟଲି I think ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଥିଲା। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେବେ ୟାର। ଟ୍ରାଏ କରିଦେବା। କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, a network that is connected to the internet, ସେ ଯେଉଁ ନେଟୱାର୍କଟା ସେଟା ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ଅଛି, but uses, okay, encryption to scramble all the data sent through the internet. Okay, ସେ କହୁଛି ଆପଣ ଯେଉଁ ଇଣ୍ଟରନେଟ୍ରେ ଡାଟାକୁ ସେଣ୍ଡ କରିବେ, ସେ ସବୁତକ ଏନକ୍ରିପସନ୍ କରିଦେବ, ମାନେ ଚେଞ୍ଜ କୋଡ଼ିଂରେ କନଭର୍ଟ କରିଦେବ, ଯୋଉଟାକି ବୁଝିବାରେ ଆପଣ ଡିଫିକଲ୍ଟ ହେବ, ସେ ଇଣ୍ଟରନେଟ୍ ହିଁ ବୁଝିପାରିବ। ତାକୁ ଆମେ କ'ଣ କହିବା? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ତାକୁ ଆମେ VPN ବୋଲି କହିବା। ଓକେ, ମାଇ ନେଟୱାର୍କ ନୁହଁ, ତାକୁ ଆମେ କ'ଣ କହିବା? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ କହିପାରିବା। ବୁଝିଗଲେ ସମସ୍ତେ? 54 ଡାଇରେକ୍ଟ ଅପସନ୍ ବି କୁ ମାରିକି ଆପଣ ପଳେଇବେ। ନେକ୍ସଟ ଯିବା, 55 କୁ ଯିବା। ଦେଇକରି 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is an email service provider? ୟାଙ୍କ ଭିତରୁ କିଏ ଆପଣଙ୍କୁ ଇମେଲର ଯେଉଁ ସର୍ଭିସଟା ଅଛି ପ୍ରୋଭାଇଡ କରେ? ଡେଫିନେଟଲି ସମସ୍ତେ କହିପାରିବେ ଫାୟାରଫକ୍ସ। ଜମା ନୁହଁ। ମୋଜିଲା ଫାୟାରଫକ୍ସ ଆପଣଙ୍କ କ'ଣ ଗୁଗଲ କ୍ରୋମ୍, ସରି, ଆପଣଙ୍କୁ ବ୍ରାଉଜିଂ ପାଇଁ ଅପସନ୍ ଦିଏ। ଓକେ, କ୍ରୋମ୍ ତ ଜାଣିଛନ୍ତି ବ୍ରାଉଜିଂ ପାଇଁ ଅପସନ୍ ଦିଏ, ବଟ୍ ମନେ ରଖିବେ ୟାହୁ। କ'ଣ କହିଲି? ୟାହୁ ଆପଣଙ୍କର ଯେଉଁ ଆପଣଙ୍କର ଥିଲା @yahoo.com ବି ଗୋଟେ ଆପଣଙ୍କର ଅଲରେଡ଼ି ଗୋଟେ ଥିଲା ଆପଣଙ୍କ ଇଏ ଗୋଟେ ଇମେଲ୍ ସର୍ଭିସ ପ୍ରୋଭାଇଡର। ବୁଝିଗଲା ନା? କେବଳ ଭାବିବେନି ଯେ ଦୁନିଆରେ ଯେଉଁ ଜିମେଲ୍ ଅଛି ସିଏ ଗୋଟେ ହିଁ ଆପଣଙ୍କର ମେଲ୍ ସର୍ଭିସ ପ୍ରୋଭାଇଡର ନା। ୟାହୁ ଅଛନ୍ତି, ଅର୍କୁଟ ଅଛି, ଏମିତି ବହୁତ ଜଣ ଅଛନ୍ତି। ବାସ୍ ଇମ୍ପୋର୍ଟାଣ୍ଟ ହେଉଛି ଜିମେଲ୍, ବଟ୍ ୟାହୁ ବି ଗୋଟେ ଆପଣଙ୍କ ଇମେଲ୍ ସର୍ଭିସ ପ୍ରୋଭାଇଡର। ବୁଝିଗଲେ ସମସ୍ତେ ନା? 55ର ଅପସନ୍ ଆପଣଙ୍କ ଗୋଟେ ସି ରାଇଟ୍ ଆନ୍ସର ରହିବ। ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ମାରିବେ ନାହିଁ। ଓକେ, ତ 56କୁ ଯିବା। 56 ବି ସମସ୍ତେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, it is usually called the web for short. ଆକୁ ସର୍ଟରେ ୱେବ୍ କହନ୍ତି, ଆପଣକୁ ସର୍ଟରେ ୱେବ୍ କହନ୍ତି। Okay, dash is a collection of different website. କିଏ କ'ଣ କରେ? କଲେକ୍ସନ କରି ରଖିଥାଏ ଡିଫରେଣ୍ଟ ୱେବସାଇଟ୍କୁ you can access through the internet. କିଏ ଆପଣଙ୍କର କଲେକ୍ସନ କରିଥାଏ, ଡିଫରେଣ୍ଟ ୱେବସାଇଟ୍କୁ ରଖିଥାଏ, ଯିଏକି ଆପଣ କ'ଣ କରିବ, ଥ୍ରୋ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ତାକୁ ଆକ୍ସେସ୍ କରିପାରିବେ। ତ ଓନ୍ଲି କିଏ possible? WWW, World Wide Web। ଆପଣ କ'ଣ କରିବ? କଲେକ୍ସନ ବହୁତ ଗୁଡ଼ିଏ ୱେବସାଇଟ୍କୁ ନେଇକି ସେ ଧରିକି ଆଗକୁ ବଢ଼ିଥାନ୍ତି। ଓକେ, ତ 56ରେ ଆପଣ କହିପାରିବେ ସର୍ଚ୍ଚ ଇଞ୍ଜିନ୍ ମାରିବେନି। ଓକେ, ସରି, ସର୍ଚ୍ଚ ଇଞ୍ଜିନ୍ ମାରିବେନି। ଓକେ, ନେକ୍ସଟ ଆପଣଙ୍କର କ'ଣ ରାଇଟ୍ ଆନ୍ସର ରହିବ? ସର୍ଚ୍ଚ ଇଞ୍ଜିନ୍ ମାରିବେ, ୱେବ୍ ବ୍ରାଉଜର ମାରିବେ, ଇଣ୍ଟରନେଟ୍। ତ ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍କୁ ଆପଣଙ୍କର କ'ଣ ନର୍ମାଲ ୱେବ୍ ବୋଲି ବି କୁହାଯାଏ। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ଓକେ, ଯୋଉଟାକି କଲେକ୍ସନ ଅଫ୍ ଡିଫରେଣ୍ଟ ୱେବସାଇଟ୍କୁ ସେ କଲେକ୍ସନ କରିକି ରଖିଥାଏ। ବୁଝିଗଲେ ସମସ୍ତେ? 56ର ଅପସନ୍ ଆପଣଙ୍କୁ ଗୋଟା ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is web browser? Web browser କାମ କ'ଣ? ତ ସମସ୍ତେ ଜାଣିଥିବେ, ଖାଲି ଜାଣିଛନ୍ତି ୱେବ୍ ବ୍ରାଉଜର ଆମେ କ'ଣ ଇଣ୍ଟରନେଟ୍ କାମ କରୁ, ବାସ୍ ଜାଣିବା କଥା ରିଏଲରେ କାମ କ'ଣ। ଦେଖନ୍ତୁ, ଇଏ କୌଣସି ସ୍ପାଇଡର ନୁହଁ। ଏ କମ୍ପ୍ୟୁଟର that store, ନା ନା ନା, WW file ସେ ଷ୍ଟୋର କରେନି। Okay, person who likes to look at website ହେଇପାରିବ। ଆଉ ଟିକେ ପଢ଼ିଦେବା। ସେଇଟା ଗୋଟେ ହେଉଛି ସଫ୍ଟୱେୟାର। କ'ଣ କହିଲେ? ସେଇଟା ହେଉଛି ଆପଣଙ୍କର କ'ଣ ବ୍ରାଉଜରଟା ଗୋଟେ ସଫ୍ଟୱେୟାର। ଆମେ ଚାହିଁଲେ ଇନଷ୍ଟଲ୍ କରିପାରିବା, ତାକୁ ଅନଇନଷ୍ଟଲ୍ ବି କରିପାରିବା। A software program that allow you to access site କିମ୍ବା ଆପଣ ୱେବସାଇଟ୍ କହିପାରିବେ ଅନ୍ the WWW। ଆପଣଙ୍କୁ ଆପଣ କ'ଣ ଯେଉଁ ବ୍ରାଉଜର ଆଲାଉ କରେ ଯେ ଆପଣ କ'ଣ WWWରେ କୌଣସି ଜିନିଷ ସର୍ଚ୍ଚ କରନ୍ତୁ। ଓକେ, 57 କରେକ୍ଟ ଆନ୍ସର ଅପସନ୍ ଡି ହେବ। ଆଉ କିଛି ଏଠି ମାରିବା ଦରକାର ନାହିଁ। କ'ଣ କହିଲି? 50 ଆପଣଙ୍କର 7 ଅପସନ୍ କୋଉଟା ଆପଣଙ୍କର ଓନ୍ଲି ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ ଯିବା 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, which of the following, okay, web browser is developed by Microsoft? ମାନେ ଆପଣ ଯେଉଁ ମାଇକ୍ରୋସଫ୍ଟ ଯେଉଁ ଅପରେଟିଂ ସିଷ୍ଟମ ଅଛି, ତା ଦ୍ୱାରା କୋଉ ଆପଣଙ୍କର ୱେବ୍ ବ୍ରାଉଜରଟେ ବନାଯାଇଛି? ତ ଡେଫିନେଟଲି କହିପାରିବା, ଜମା ବି କ୍ରୋମ୍ ମାରିବେନି, ଗୁଗୁଲ ଦ୍ୱାରା କ୍ରୋମ୍ ବନାଯାଇଛି। ଓକେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟ ଦ୍ୱାରା ଯେଉଁ ଆପଣଙ୍କର ୱେବ୍ ବ୍ରାଉଜର ସଫ୍ଟୱେୟାର ବନାଯାଇଛି, ଯେମିତିକି ଆପଣଙ୍କର ଆପେଲ ଦ୍ୱାରା ସଫାରି ବନାଯାଇଛି, ସେମିତି ଆପଣ କହିପାରିବେ ମାଇକ୍ରୋସଫ୍ଟ ଦ୍ୱାରା ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ ବନାଯାଇଛି? ଗୋଟେ ୱେବ୍ ବ୍ରାଉଜର ବନାଯାଇଛି। ଓକେ, ଯେଉଁଟାକି ବାଇ ଡିଫଲ୍ଟ ଆପଣଙ୍କର ଯଦି ଆପଣଙ୍କର କ'ଣ କରିବେ, ମାଇକ୍ରୋସଫ୍ଟକୁ ଓଏସ୍କୁ ପକେଇଦେବେ ଆପଣଙ୍କର ଲ୍ୟାପଟପ୍ରେ, ତ ଡେଫିନେଟଲି ସେଟା ଆପଣ ଇଣ୍ଟରନେଟ୍ ଏକ୍ସପ୍ଲୋରର ତ ପାଇବା କଥା ପାଇବେ। ବୁଝିଗଲେ ୟାର? 58ର ବି ରହିବ ନାହିଁ। 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, you can use the dash bar to type a URL. ସେ କହୁଛି ଗୋଟେ ବାର ଅଛି ଯୋଉଠି ଆମେ ଟାଇପ୍ କରିବା କ'ଣ? URL। URL ମାନେ କ'ଣ? ଟୋଟାଲ କମ୍ପ୍ଲିଟ୍ ଲିଙ୍କଟା। କ'ଣ କହିଲି? କମ୍ପ୍ଲିଟ୍ ଗୋଟେ ଲିଙ୍କଟା। And display a web page or type keyword. Okay, ସେ କହୁଛି ଆପଣ କୌଣସି ଗୋଟେ ବାର ମିଳିବ, ଯେଉଁ ବାରରେ ଆପଣଙ୍କ URL କୁ ଟାଇପ୍ କରିବେ, ତାକୁ ଆପଣ କ'ଣ କହିବେ? ଆଡ୍ରେସ୍ ବାର ଛଡ଼ା ଆଉ କିଛି ମାରିବେନି, ସର୍ଚ୍ଚ ବାର ମାରିବେ ନାହିଁ। କିଛି ବି ଆସନ୍ତି ସର୍ଚ୍ଚ ବାରକୁ ମାରିକି ପଳେଇବେ, because menu title ବାର କୌଣସି କାମ ନାହିଁ। ଏ ତ MS officer question ନୁହଁ ନା। ସର୍ଚ୍ଚ ଆଉ ଆଡ୍ରେସ୍ ଭିତରେ ଯଦି କନଫ୍ୟୁଜନ୍ ହେଉଛନ୍ତି, ମନେ ବି ଆଡ୍ରେସ୍ ବାର କୁହାଯାଏ। ଆପଣ ଯେଉଁଟା ଉପରେ ଲେଖନ୍ତି ନା ସବୁ ଜିନିଷ, ତାକୁ ଆଡ୍ରେସ୍ ବାର, ସର୍ଚ୍ଚ ବାର କୁହାଯାଏ ନାହିଁ। ବୁଝିଗଲେ ସମସ୍ତେ ନା? 59 ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a host on the internet find another host. ଗୋଟେ ହୋଷ୍ଟ ଆଉ ଗୋଟେ ହୋଷ୍ଟକୁ ଆପଣ କେମିତି, a host on the internet କେମିତି ପାଏ? ଇଏ ଗୋଟେ କମ୍ପ୍ୟୁଟର ହେଇଗଲା, ଇଏ ଗୋଟେ C1 ହେଇଗଲା, ଇଏ ଆପଣଙ୍କ C2 ହେଇଗଲା। ଇଏ ଆକୁ କେମିତି ପାଇବ? ଓନ୍ଲି ପସିବଲ୍ କୋଉଥିରେ? ଆପଣଙ୍କର IP address ଦ୍ୱାରା। କ'ଣ କହିଲି? ଆପଣଙ୍କର IP address, internet protocol address ମାଧ୍ୟମରେ ଗୋଟେ ନେଟୱାର୍କର ମାନେ ଗୋଟେ ହୋଷ୍ଟ ଆଉ ଗୋଟେ ହୋଷ୍ଟକୁ ଚିହ୍ନି ପାରିବ। ଗୋଟେ କମ୍ପ୍ୟୁଟର ମାନେ ଦୁଇଟା ଯଦି ଆପଣ କମ୍ପ୍ୟୁଟର ନେଟୱାର୍କିଂରେ ଯୋଡ଼ି ହେଇଛନ୍ତି, IP address ମାଧ୍ୟମରେ ଏଇଟା ଏଇଟା ସହିତ କନେକ୍ଟ ହେଇପାରିବ। ବୁଝିଗଲେ ମୁଁ କ'ଣ କହିଲି? ଆପଣଙ୍କର IP address ଦ୍ୱାରା କ'ଣ ହେଇପାରିବ? ଦୁଇଟା ହୋଷ୍ଟ କମ୍ପ୍ୟୁଟରକୁ ଆମେ କ'ଣ କରିପାରିବା? ଆପଣ ତାଙ୍କ ଭିତରେ କ'ଣ କରିପାରିବା? ଖୋଜିକି ପାଇପାରିବା। ବୁଝିଗଲେ ୟାର? 60ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମାଇକ୍ରୋସଫ୍ଟ ଏଜ୍ଟା କ'ଣ? ପ୍ରାୟ ପିଲା କନଫ୍ୟୁଜ ହେଇଗଲେ, କିଛି ପିଲା ଫାଇଲ୍ ମ୍ୟାନେଜର ମାରିଦେଇଥିବେ। ଟୋଟାଲ ନୁହଁ, ଇଣ୍ଟରନେଟ୍ ତ ମାରିବାର କୌଣସି ଚାନ୍ସେସ୍ ନାହିଁ। ମାଇକ୍ରୋସଫ୍ଟ ଏଜ୍ ଇଏ କୌଣସି ଆପଣଙ୍କର ଆଇକନ୍ ବି ନୁହଁ, ଇଏ ବି ଗୋଟେ ଆପଣଙ୍କର ବ୍ରାଉଜରଟେ। କ'ଣ କହିଲି? ମାଇକ୍ରୋସଫ୍ଟ ଏଜ୍ ବି ୱାନ୍ ଟାଇପ୍ ଅଫ୍ କ'ଣ? ବ୍ରାଉଜର। ଯେମିତି ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ ଜାଣିଗଲେ, ଇଏ ଗୋଟେ ଆପଣଙ୍କର ୱେବ୍ ବ୍ରାଉଜର ହେଇଗଲା, ସେମିତି ଆପଣ କହିପାରିବେ ମାଇକ୍ରୋସଫ୍ଟ ଏଜ୍ ବି ଗୋଟେ ଆପଣଙ୍କ ବ୍ରାଉଜରଟେ। 61 ଦୟାକରି ସି ମାରିବେ, ଆଉ କିଛି ମାରିବେ ନାହିଁ। ଏସବୁ ବେସିକ୍ କ୍ୱେଶ୍ଚନ୍ସ ଆପଣ ଜାଣିଥିବା ନିହାତି ଦରକାର। ଓକେ, 61 ସି ରହିବ ନାହିଁ। 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। File transfer protocol, okay, FTP. FTP ଆପଣ ୟୁଜ୍ କ'ଣ ପାଇଁ କରିବେ? ମନେ ରଖିବେ, ଫାଇଲ୍ କଥା ଉଠେଇଲା ତ ଫାଇଲ୍ ଆପଣ କ'ଣ ଇଣ୍ଟରନେଟ୍ରେ କ'ଣ ଦରକାର ଆସିବ? ଆଇଦର ଆପଣ ସର୍ଭରକୁ ଦେବେ, ସର୍ଭରକୁ ଦେବାଟାକୁ ଆପଣ କ'ଣ କୁହାଯାଏ? ଅପଲୋଡ଼ିଂ କୁହାଯାଏ। ଆଉ ଗୋଟେ ସର୍ଭରରୁ ଆଣିବେ, ତାକୁ ଆପଣ ଡାଉନଲୋଡ଼ିଂ କୁହାଯାଏ। ତ ଆପଣ କହିପାରିବେ ଅପଲୋଡ଼ିଂ ଫାଇଲ୍ ଆଉ ଡାଉନଲୋଡ଼ିଂ ଫାଇଲ୍। ଆପଣ ଏଇଟା ସର୍ଭର ରହିଲା ନା, ଏଇଟା ତ ମାନିକି ଚାଲନ୍ତୁ SERVER, okay, server. ଏଇଟା ଗୋଟେ କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ମାଧ୍ୟମରେ କ'ଣ ଡାଟାଟେ ପଠେଇବା କାହାକୁ? ଆପଣଙ୍କର ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ମାଧ୍ୟମରେ କ'ଣ ଗୋଟେ ସର୍ଭରକୁ ଆପଣ ଡାଟା ଦେଇଦେଲେ, ତ ସର୍ଭରରେ ଯାଇକି ଡାଟା ଷ୍ଟୋର ହେଇଗଲା, ତାକୁ ଆପଣ ଅପଲୋଡ଼ିଂ ବୋଲି କହିଦେବେ। ତ ସର୍ଭରରୁ ଆପଣ ଡାଟା ଆଣି ନିଜ କମ୍ପ୍ୟୁଟର ଭିତରେ ରଖିଦେଲେ, ତାକୁ ଆମେ କ'ଣ କହିବା? ଡାଉନଲୋଡ଼ିଂ କହିପାରିବା। ତ ଅପଲୋଡ଼ିଂ ଡାଉନଲୋଡ଼ିଂ କୋଉଟା ଆପଣ କରିପାରିବେ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲରେ କରିପାରିବେ। ଓକେ, 62ର ଅପସନ୍ ସି ରହିବ। ନେକ୍ସଟ 63 କି ଯିବ। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Verification of a login name ଆଉ ପାସୱାର୍ଡ। ଆପଣ ଯେତେବେଳେ ଭେରିଫିକେସନ୍ କରୁଛନ୍ତି ନିଜର ୟୁଜର ID ଆଉ ଲଗ୍ଇନ୍ ନେମ୍ ହେଇଗଲା କିମ୍ବା ପାସୱାର୍ଡ ଦେଇକି, ତାକୁ ଆପଣ କ'ଣ କହିବେ? ନର୍ମାଲ କ୍ୱେଶ୍ଚନ୍ସ ଏକ୍ଜାମରେ ବହୁତ ଥର ପଚାରିଛି। କନଫିଗରେସନ୍ ନୁହଁ, ଆକ୍ସେସିବିଲିଟି ନୁହଁ, ଅଥେଣ୍ଟିକେସନ୍ ବୋଲି ତାକୁ କୁହାଯାଏ। ବୁଝିଗଲେ ସମସ୍ତେ? 63 ଆପଣ ଅପସନ୍ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ 64କୁ ଯିବା। ଦେଇକି 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, କିଛି ପିଲା ଏଠି ଫସି ବି ପାରନ୍ତି ୟାର। ଫସିଗଲେ ନା? ଏବେ କ୍ୱେଶ୍ଚନ୍ ବଢ଼ିଆ ଦେଖନ୍ତୁ। A collection of computer use of online data. ଦେଖନ୍ତୁ, ୟୁଜ୍ ଫର୍ କ'ଣ? Online data store. First ବାସ୍ କ୍ୱେଶ୍ଚନ୍ସରେ ଏତିକି ଜିନିଷ ଫୋକସ୍ କରନ୍ତୁ, ବାକି ସବୁ ଜିନିଷ ଭୁଲି ଯାଆନ୍ତୁ। କୋଉ କୋଉ ଜିନିଷ? Online data storage, okay, through the internet is called. ଆପଣ ଯେଉଁ କହୁଛି collection of computer use for online data storage, ଆପଣ ଅନଲାଇନରେ ଡାଟା ଷ୍ଟୋରେଜ କରିବେ ନା କି ଆପଣ କମ୍ପ୍ୟୁଟର ଭିତରେ ଡାଟା ଷ୍ଟୋରେଜ କରିବେ? କ'ଣ କହିଲି? ଆପଣ ଅନଲାଇନ୍ ମାଧ୍ୟମରେ ଡାଟାଟାକୁ ଷ୍ଟୋର କରିପାରିବେ, ମାନେ ସେ ଗୋଟେ ସର୍ଭରରେ ଆପଣଙ୍କ ଲୋଡ୍ ହେଇକି ଥିବ, ତାକୁ ଆପଣ କ'ଣ କହିବେ? ମନେ ରଖିବେ, କ୍ଲାଉଡ୍ କମ୍ପ୍ୟୁଟର କୁହାଯାଏ। କ'ଣ କହିଲି? କ୍ଲାଉଡ୍ କମ୍ପ୍ୟୁଟର କହିବେ। ମାନେ ଆପଣ ନିଜ କମ୍ପ୍ୟୁଟର ନ କରିକି ଗୋଟେ ସର୍ଭର ଭିତରେ ଆପଣ ଷ୍ଟୋର କରି ରଖିବେ, because ଆଜିକାଲି ସମସ୍ତେ ଗୁଗୁଲ ବି ବହୁତ, ଗୁଗୁଲ କ୍ଲାଉଡ୍ ବି ଏମିତି ସବୁ ଦେଉଛନ୍ତି ଆପଣ କେତେ 15 GB 20 GB ଆପଣ ଷ୍ଟୋର କରିବା ପାଇଁ ସେ ଦେଉଥିବେ। ଆଉ ନିଜ କମ୍ପ୍ୟୁଟର ମେମୋରି କ'ଣ ପାଇଁ ଫିଲ୍ଅପ୍ କରିବା? ସେଥିରେ ଡାଟା ହେଲେ ଉଡ଼ିବନି ୟାର। ଆପଣ କମ୍ପ୍ୟୁଟର କେତେବେଳେ ଡିଲିଟ୍ ବାଜିକି ଉଡ଼ିଯିବ, ବଟ୍ ସେଥିରେ ଡାଟା ସବୁବେଳେ ଥିବ, ତାକୁ ଆମେ କ'ଣ କହିବା? କ୍ଲାଉଡ୍ କମ୍ପ୍ୟୁଟର ଆପଣଙ୍କୁ କୁହାଯାଏ। ତ ବାସ୍ ଏତିକି ମନେ ରଖିବାର ଅଛି, ଅନଲାଇନ୍ ଡାଟା ଷ୍ଟୋରେଜକୁ କ'ଣ କୁହାଯାଏ? କ୍ଲାଉଡ୍ କମ୍ପ୍ୟୁଟର କୁହାଯାଏ। ଓକେ, 64 ସି ରହିବ ନାହିଁ। 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ Outlook super important question. Okay, Outlook. Okay, ଆଉ ଥରେ ମୁଁ କହୁଛି, ଆପଣ କ'ଣ ରହିଲା, କ'ଣ ରହିବ? ଆଉଟଲୁକ୍। ଓକେ, ଆଉଟ୍ ଆପଣଙ୍କର ଲୁକ୍, ଆଉଟଲୁକ୍ଟା ଗୋଟେ କ'ଣ ମନେ ରଖିବେ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ମେଲ୍ ଭର୍ସନ। କ'ଣ କହିଲି ଆପଣଙ୍କର ମେଲ୍, ଓକେ, ମାନେ ଇମେଲ୍, ଇଲେକ୍ଟ୍ରୋନିକ୍ ମେଲ୍ ତାକୁ କୁହାଯାଏ। ଆଉଟଲୁକ୍ ଯେମିତି ଆମେ ଜିମେଲ୍ ପଢୁଛେ, ମନେ ରଖିବେ ଆଉଟଲୁକ୍ ଏକ୍ସପ୍ରେସ୍ ଯେ କ'ଣ ଆପଣଙ୍କର ଇମେଲ୍ କ୍ଲାଏଣ୍ଟ ମାରିବେ, ଆଉ କିଛି ମାରିଦେବେନି। ଇଏ ବ୍ରାଉଜର ସର୍ଚ୍ଚ ଇଞ୍ଜିନ୍ ନୁହଁ, ଇଏ ଗୋଟେ କ'ଣ ଆଉଟଲୁକ୍ଟା କ'ଣ ଗୋଟେ ଇମେଲ୍ କ୍ଲାଏଣ୍ଟ। ବୁଝିଗଲେ ସମସ୍ତେ? 65ର ଅପସନ୍ ଏ ରହିବ। ନେକ୍ସଟ 66 ହେଉଛି। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କିୱାର୍ଡ ସର୍ଚ୍ଚ ଇଞ୍ଜିନ୍, ସେ କହୁଛି ଆପଣଙ୍କର କିୱାର୍ଡ, ଗୋଟେ ସର୍ଚ୍ଚ ଇଞ୍ଜିନ୍ରେ କିୱାର୍ଡର କାମ କ'ଣ ଦେଖନ୍ତୁ। Allow user to change it content, ନା ନା ନା, କିୱାର୍ଡରେ ଯେଉଁ ଜିନିଷଟା ଆପଣ ଶୋ କରିବ ଆପଣ ତାକୁ ଚେଞ୍ଜ କରିବେ କି ନା? Okay, return a list of site that have been reviewed by human, ଏଇଟା ବି ସେମିତି କିଛି ସ୍ପେସିଫିକ୍ ନୁହଁ, ହ୍ୟୁମାନ୍ ଦ୍ୱାରା ରିଭ୍ୟୁ ହେଇଥିବ ସେମିତି ଲେଖା ହେଇଛି କି ନା? Okay, return a list of site based on the search. ହଁ, ଆପଣ ଯେଉଁ ଭଳିଆ ସର୍ଚ୍ଚ କରିବେ ଏଣ୍ଟ୍ରି, ସେ ସେଇଭଳିଆ ଆପଣଙ୍କୁ ଶୋ କରି କରି ଚାଲିବ, ନା କି ଆପଣଙ୍କର ହ୍ୟୁମାନ୍ ମାନେ ରିଭ୍ୟୁ ଦେଇଥିଲେ ହିଁ ଶୋ କରିବ, ସେମିତି କିଛି ନାହିଁ ୟାର। ରିଟର୍ନ ଏ ଲିଷ୍ଟ ଆପଣ site based on the search term you enter. ଆପଣ କିୱାର୍ଡ ଯେଉଁ ଭଳିଆ କିୱାର୍ଡ ଦେବେ, ଯଦି ୟୁଟ୍ୟୁବରେ ଆପଣ ମାରିବେ ଇଂଲିଶ କ୍ଲାସ୍, ତ ବହୁତ ଗୁଡ଼ିଏ କ୍ଲାସ୍ ଆସିବ ନା। ଯଦି ମୋର ସ୍ପେସିଫିକ୍ ମାରିବେ ତ ସ୍ପେସିଫିକ୍ ଜାଗାକୁ ଯିବ। ଯଦି ଆପଣ ଓଡ଼ିଶା ଜବ୍ ଇନଫୋ ମାରିବେ କି ସୁନୀଲ ସାର୍ ମାରିବେ କି କିଛି ବି ଗୋଟେ ମାରିଦେଲେ ଭାଇ, ଆପଣ ଯେଉଁ ଟିଚର ଗୋଟେ ପଢ଼ିବାର ଅଛି ବାସ୍ ତାଙ୍କର ମାରିଦେଲେ ନା, ତ ଡେଫିନେଟଲି ପଳେଇ ଆସିବ। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଆପଣଙ୍କ ଅପସନ୍ ସି ସହିତ ଯିବେ, ଆଉ କିଛି ମାରିବା ବି ଏଠି ଦରକାର ନାହିଁ। ଏଟାକୁ କିୱାର୍ଡ କହନ୍ତି। କିୱାର୍ଡ ମାନେ ସ୍ପେସିଫିକ୍ ପଏଣ୍ଟ ଅଫ୍ ଟାଇମ୍। ଆପଣ ଯେମିତି ମୁଁ କହିବି OSSSC previous question କେତେ ଗୁଡ଼େ ଆସିଯିବ, ତ OSSSର RIର ପ୍ରିଭିୟସ୍ କ୍ୱେଶ୍ଚନ୍, ସେଇଭଳିଆ ଆପଣଙ୍କୁ ସେଇଟା ହେଇଯିବ। ବୁଝିପାରୁଥିବେ ମୁଁ ଯାହା କହୁଛି। 66ର ସି ରହିବ। ନେକ୍ସଟ 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ। Most mail program automatically complete the following two part in an email. ସେ କହୁଛି ଇମେଲରେ ଦୁଇଟା ପାର୍ଟ ଆପଣଙ୍କର ଅଟୋମେଟିକ୍ କମ୍ପ୍ଲିଟ୍ ହେଇକି ଥିବ। ଫାର୍ଷ୍ଟ ପାର୍ଟକୁ ମନେ ରଖିବେ ଆପଣଙ୍କର କ'ଣ କୁହାଯିବ? ଫାର୍ଷ୍ଟ ପାର୍ଟକୁ ଆପଣ କ'ଣ କୁହାଯିବ? I think first part ଆପଣଙ୍କ ହେଇଯିବ ଫ୍ରମ୍। ଫ୍ରମ୍ଟା ଫିକ୍ସ ଥିବ। ଆଉ ଗୋଟେ ମନେ ରଖିବେ ଡେଟ୍। ଏ ଦୁଇଟାରେ କୌଣସି ଚେଞ୍ଜେସ୍ ନଥିବ, because ସେ ଆକୁ ଅଟୋମେଟିକାଲି ସେ ଆପଣଙ୍କୁ ଆସାଇନ୍ କରିଦେବ। ବାକି ଟୁ କାହାକୁ ପଠେଇବାରେ ତାକୁ ଲେଖିବା ପାଇଁ ପଡ଼ିବ ନା, ତ କେମିତି ଏଇ ଦୁଇଟା କ'ଣ ଫିକ୍ସ ଥିବ? କାହାକୁ ପଠାଯିବ ସେ କ'ଣ ଜାଣିଛି କି? ଆପଣ ଲେଖିଲେ ଜାଣିପାରିବେ। ବଡିରେ କୋଉ କୋଉ ଜିନିଷ ଲେଖିବାର ଅଛି ସେଇଟା କ'ଣ ସିଏ ଲେଖିଦେବ କି ନା ଆପଣ ନିଜେ ଲେଖିବେ? ତ ଅପସନ୍ ବି ରାଇଟ୍ ଆନ୍ସର ହେବ, ଫ୍ରମ୍ ଆଉ ଡେଟ୍, କାରଣ ସବଜେକ୍ଟ ବି ଆପଣ ନିଜେ ଲେଖିବେ, ଏସବୁ ଫିକ୍ସ ନଥାଏ। Okay, 67 option B right answer ହେବ। ନେକ୍ସଟ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash program are automatically loaded and operate as a part of browser. ଆପଣ ବେଳେବେଳେ ବ୍ରାଉଜରରେ ଏ ଉପରେ ଆପଣ ଦେଖିଥିବେ, ଏ ଯେଉଁ କାମ କଲାଣି ଏଠି ଉପରେ ଆପଣ କ'ଣ କରନ୍ତି, କିଛି ଜିନିଷ ପ୍ଲଗ୍ ଇନ୍ କରନ୍ତି। ପ୍ଲଗ୍ ଇନ୍ ମାନେ ଯଦି କିଛି ଜିନିଷ ଦରକାର ହେଲା ଏକ୍ସଟ୍ରା ଜିନିଷ ବ୍ରାଉଜରରେ କରିବା ପାଇଁ, ଏଇ ଆପ୍ଲିକେସନ୍ ଖୋଲିପାରିବି, ଏଇଟା ମୁଁ କରିପାରିବି, ମାନେ ଏଇଥିରୁ ଡାଉନଲୋଡ୍ କରିପାରିବି। ସବୁ ପ୍ଲଗ୍ ଇନ୍ର ବହୁତ ଗୁଡ଼ିଏ ଆପଣଙ୍କ ଅପସନ୍ ଥାଏ। Dash program are automatically loaded on the operators as a part of ମାନେ ବ୍ରାଉଜର। ବ୍ରାଉଜରରେ ଅଟୋମେଟିକାଲି ଲୋଡ୍ ହେବ, ତାକୁ ଆମେ କ'ଣ କହିବା? ଆଡ୍ ଅନ୍ ମାରିବେନି, ତାକୁ ପ୍ଲଗ୍ ଇନ୍ କହିବା। ପ୍ଲଗ୍ ଇନ୍ରେ ବହୁତ ଜିନିଷ ଆମେ ଆଡ୍ କରିକି ରଖିପାରିବା ବ୍ରାଉଜରରେ ନିଜ କାମକୁ ସିମ୍ପ୍ଲିଫାଇ କରିବା ପାଇଁ। ବୁଝିଗଲେ ସମସ୍ତେ? 68ର ଅପସନ୍ ଡି ରହିବ। ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A wireless network use dash wave transmit signal. ତାମାନେ ଯେଉଁ ୱେୟାରଲେସ୍ରେ ଆପଣଙ୍କ ଯେଉଁ ସରି ମାନେ ଯେଉଁଟା ଆପଣଙ୍କର ୱେୟାରଲେସ୍ରେ ଆପଣ ଯେଉଁଟା ଟ୍ରାନ୍ସଫର ହୁଏ, ଯେଉଁଟା ଆପଣଙ୍କର ଇଣ୍ଟରନେଟ୍ ଯେଉଁ ଟ୍ରାନ୍ସଫର ହୁଏ, ତାକୁ ଆପଣ କ'ଣ କହିବେ? ମନେ ରଖିବେ, ତାକୁ ଆପଣ କହିବେ ରେଡ଼ିଓ ୱେଭ୍ କହିବେ। କ'ଣ କହିଲି? ରେଡ଼ିଓ ୱେଭ୍ କୁହାଯାଏ। ରେଡ଼ିଓ ୱେଭ୍ରେ ହିଁ ଆପଣ କ'ଣ ଟ୍ରାନ୍ସଫର ହୁଏ, କ'ଣ ଗୋଟେ ସିଗ୍ନାଲ ଗୁଡ଼ାକ ଟ୍ରାନ୍ସଫର ହୁଏ ୱେୟାରଲେସ୍ରେ। ଓକେ, ବୁଝିଗଲେ ସମସ୍ତେ? ଆପଣଙ୍କ ଏଇଟା ରାଇଟ୍ ଆନ୍ସର ହେଲା କୋଉଟା? ଆପଣ ଅପସନ୍ ୱେୟାରଲେସ୍ରେ ମାନେ ରେଡ଼ିଓ ୱେଭ୍ ଅପସନ୍ କୋଉଟା? 69 option B right answer ହେବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନକୁ ଯିବ। 70 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। If you receive an email from somebody you don't know, ଆପଣଙ୍କୁ ଜଣା ନାହିଁ କିଏ ଗୋଟେ ଆପଣଙ୍କୁ ମେଲ୍ ପଠାଇ ଦେଇଛି, ଓକେ, what should be, ତମେ ସେ ଟାଇମ୍ରେ କ'ଣ କରିବା କଥା? ଆପଣଙ୍କୁ ଯଦି ଜଣା ନାହିଁ ସେ ମେଲ୍ଟା କିଏ ପଠେଇଛି, ତାପରେ ଆପଣ ପୋଲିସ ଷ୍ଟେସନ ଯିବେ ନା କ'ଣ? ଯୋଉଟାକି ଭୁଲ, ଟୋଟାଲି ଭୁଲ। ପୋଲିସ ଷ୍ଟେସନ ସବୁବେଳେ ଯିବା ପାଇଁ ପଡ଼ିବନି, because daily unnecessary mail ଗଦାଏ ଗଦାଏ ଆସେ। ତ ଏଇଟା ଆପଣ କାଟି ଦିଅନ୍ତୁ। Delete the mail without opening, ହଁ, ଏଇଟା ଆପଣ କରିପାରିବେ, ଡାଇରେକ୍ଟଲି ଡିଲିଟ୍ କରିବେ। ଯଦି ଆପଣ ଜଣାଶୁଣା ନାହିଁ ଲାଗୁଛି ଆର ବହୁତ ଆପଣଙ୍କୁ ସେ ଲୋଟି ଦେଲା ଭଳିଆ ଲାଗୁଛି, ତ ଡେଫିନେଟଲି ଜମା ହିଁ ପିକ୍ କରିବେ ନାହିଁ। Okay, open it and respond them, say don't know them, ନା କିଛି କହିବା ବି ଦରକାର ନାହିଁ। ଓକେ, ତାପରେ ସେ କହୁଛି reply and ask them their, okay, personal info, ଏଇଟା ତ କେବେ ବି ଚାନ୍ସେସ୍ ନାହିଁ। ଓକେ, ତ ଆପଣ ବାସ୍ ଏତିକି ମନେ ରଖନ୍ତୁ, ତାକୁ ଆମେ କ'ଣ କରିପାରିବା? ଓନ୍ଲି ଡିଲିଟ୍ କରିପାରିବା। କ'ଣ କହିଲେ? ଆକର୍ଡିଂ ଟୁ ଆପଣ କ'ଣ ଡିଲିଟ୍ ୱିଦାଉଟ୍ ଆପଣଙ୍କର ଓପନିଂ ଇଟ୍। ବୁଝିଗଲେ ୟାର? 70ର ଅପସନ୍ ବି ରହିବ। ନେକ୍ସଟ 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଏକ୍ଜାମ୍ରେ ଆସିଥିଲା, ବଟ୍ ମନେ ରଖିବେ ୟାର କନଫ୍ୟୁଜିଂ ଆନ୍ସର। କ'ଣ କହିଲେ ଆପଣ କହିଦେଉଛି ୟାର କନଫ୍ୟୁଜିଂ ଆନ୍ସର, ଆପଣ ନିଜେ କରିକି ଦେଖିପାରିବେ। ଲାଟେଷ୍ଟ ଭର୍ସନରେ କିଛି ନୂଆ ଚାହୁଁଛି, ଓଲ୍ଡର ଭର୍ସନ କଥା ମୁଁ କହିଦେବି, ମୋ ସହିତ ଏଗ୍ରି ଅଛି କି ନାହିଁ ଆପଣ ବାସ୍ କହିଦେବେ। ଦେଖନ୍ତୁ, what will happen if the email does not contain the subject? ମାନେ ଆପଣ ସେ କହୁଛି ଇମେଲରେ ଟୁ ଲେଖି ଦେଇଛନ୍ତି, ଓକେ, ବାକି ଲେଖି ଦେଇଛନ୍ତି, ସବଜେକ୍ଟ ଜାଗାରେ କିଛି ଲେଖିନାହାନ୍ତି, ବ୍ଲାଙ୍କ ପଡ଼ିଛି। ଓକେ, ଯେତେବେଳେ ଆପଣ ସେଣ୍ଡ ଏଠି ଆପଣ କ'ଣ ମାରିବେ? ସେଣ୍ଡ ଉପରେ କ୍ଲିକ୍ କରିଦେବେ। ତ ସେଇ ଟାଇମ୍ରେ ଆପଣଙ୍କର କ'ଣ ଘଟିବ ମନେ ରଖିବେ। ଯେତେବେଳେ ଆପଣ କ'ଣ କରିବେ, କୌଣସି ଗୋଟେ ମେଲ୍ଟେ ଲେଖିଥିବେ, ମେଲ୍ରେ ଯଦି ଆପଣ କ'ଣ ସବଜେକ୍ଟ ଦେଇନଥିବେ, କ'ଣ ହୁଏ? Prompt, okay, Asking send mail without subject. ବେଳେବେଳେ ପଚାରେ ଯେ ଉପରେ ଆପଣଙ୍କର ଗୋଟେ ପପଅପ୍ ଆସିଯିବ, ପଚାରିବ ଯେ ଆପଣ ସବଜେକ୍ଟ ଲେଖିନାହାନ୍ତି, ମୁଁ ଏ ମେଲ୍ଟା ପଠେଇବି କି? ମନେ ରଖିବେ, ଏଇଟା ନର୍ମାଲି ଆସେ। ବଟ୍ ଆଜିକାଲି କ'ଣ ହେଉଛି, ମୁଁ ଯେତିକି ଜାଣିଛି, ଆପଣଙ୍କର ଅପଡେଟ୍ ହେଲା ପରେ ମୁଁ ନିଜେ ଚେକ୍ କରିକି ଦେଖିଲି, ଏଇଟା ମୋତେ ମାଗିଲାନି, "Mail will be send normally", automatically mail send ହେଇଗଲା। ଆପଣ ବି ନିଜେ କରିକି ଥରେ ଚେକ୍ କରିବେ। But according to questions, right answer option C ସହିତ ପ୍ରାୟତଃ ମୁଁ ଆନ୍ସର ଦେଖିଛି। But confusing questions option B ହେଇପାରେ, ନହେଲେ ସି ହେଇପାରେ। ପ୍ରପର ଏଭିଡେନ୍ସ ଆପଣ କୋଉଟା, ମୋ ପାଖରେ ବର୍ତ୍ତମାନ ପ୍ରପର ଏଭିଡେନ୍ସ କୋଉଟା ବିରେ ଅଛି, because ମୁଁ ନିଜେ ୟାର ମେଲ୍ କରିକି ପଠେଇକି ଦେଖିଛି ୱିଦାଉଟ୍ ସବଜେକ୍ଟରେ। ବାସ୍ ଆପଣ ବଡି ପାର୍ଟରେ କିଛି ଗୋଟେ ପକେଇଦେଲି, ଆଟାଚମେଣ୍ଟ ଫାଟାଚମେଣ୍ଟ ପକେଇଦେଲି, ଟୁ ପକେଇ ଦେଇଥିଲି, ବଟ୍ ଆପଣଙ୍କର ଅପସନ୍ ବିରେ କାମ ହେଇଗଲା। ବଟ୍ ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ବେଳେ ଆପଣଙ୍କର OSSSC ଥରେ ଆନ୍ସର ଦେଇଥିଲା ଅପସନ୍ ସି। ତ କନଫ୍ୟୁଜିଂ ଆନ୍ସର ବି ଆଉ ସି, ନିଜେ ପ୍ରାକ୍ଟିକାଲ କରିକି ଦେଖିକି ନିଜ କନଫ୍ୟୁଜନକୁ ଦୂର କରିଦିଅନ୍ତୁ ବେଟର କି, because ମୁଁ ପ୍ରାକ୍ଟିକାଲ କରିଥିଲି, ଅପସନ୍ ବି ମୋର ବାଜିଥିଲା। ବୁଝିପାରୁଥିବେ, ମୁଁ ମୋ କଥା କହିଥିଲି, ମୁଁ ପ୍ରାକ୍ଟିକାଲ କରିଥିଲି, ଅପସନ୍ ବିରେ ମୁଁ ଯାଇଥିଲି। ଯଦି ମୋତେ ପ୍ରୁଫ୍ ମାଗିବେ, ମୁଁ ଆପଣଙ୍କୁ ଆରାମସେ ଦେଖେଇଦେବି। ବଟ୍ ଏଇ କ୍ୱେଶ୍ଚନ୍ସର ଗୋଟେ ଥିଲା 71, ଅପସନ୍ ବି ସହିତ ମୁଁ ଯିବା ପାଇଁ ପଡ଼ିବ। ବଟ୍ ଆପଣଙ୍କର ସି ବି ବହୁତ ଜାଗାରେ ଆପଣଙ୍କର ଆନ୍ସର ବି ଆଭେଲେବଲ୍ ଅଛି। ଓକେ, ଆଗରୁ ଏଇଟା ପଚାରୁଥିଲା, ଓଲ୍ଡର ଭର୍ସନ କଥା ମୁଁ ଆପଣଙ୍କୁ କହିଥିଲି ନା, ଓଲ୍ଡର ଭର୍ସନ ଏମିତି କିଛି ପଚାରୁଥିଲା। 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following field, okay, on an, okay, email hide the identity of a recipient? Okay, ମନେ ରଖିବେ, ସେ କହୁଛି which of the following ଆପଣ କ'ଣ କହୁଛି, ଆଇଡେଣ୍ଟିଫାଇ କୁ ସେ କ'ଣ କରିବ, ଆପଣ ଇମେଲ ହାଇଡ୍ କରିବ। ହାଇଡ୍ ଆପଣ କୋଉଥିରେ କରିପାରିବେ? ବ୍ଲାଇଣ୍ଡ କାର୍ବନ କପିରେ କରିପାରିବେ। ଆଉ କୋଉଠି ଆପଣ କ'ଣ ପାଇଁ କରିବେ? ଅପସନ୍ ସି ଡି ରେ କରିବେ। ଏବେ ପିଲା ମୋତେ ପଚାରିବେ, ସାର୍, ଆମେ ଏକ୍ଜାମରେ କ'ଣ ମାରିବୁ? 71 B C। ଦେଖନ୍ତୁ, ବି ମୋ ପାଖରେ ପ୍ରୁଭ୍ ଅଛି, ମୁଁ ମାରିପାରିବି, ମାରିଲେ ମୁଁ ଦେଖେଇ ପାରିବି। ବୁଝିପାରୁଥିବେ ମୁଁ ଯାହା କହୁଛି। ଆପଣ ନିଜେ ପ୍ରାକ୍ଟିକାଲ ଦେଖନ୍ତୁ, ଆପଣଙ୍କର ୟାର କ'ଣ ସବୁ କରୁଛି। ଓକେ, 73 ଯିବା। 73 I think ସମସ୍ତେ ଆନ୍ସର ଦେଇପାରିବେ। Website is a collection of, website ଆପଣ କ'ଣ କହିପାରିବେ? ଡେଫିନେଟଲି ଇଏ ଗୋଟେ HTML document, hyper text markup ଲାଙ୍ଗୁଏଜର document. ତାପରେ ଗ୍ରାଫିକ୍ସ ଫାଇଲ୍, ବହୁତ ଗୁଡ଼ିଏ ଗ୍ରାଫିକ୍ସ ଫାଇଲ୍ ଥାଏ, ଭିଡ଼ିଓ, ଅଡ଼ିଓ, ସବୁ ବହୁତ ଜିନିଷ ଆପଣ ଥାଏ, ଅଡ଼ିଓ ଭିଡ଼ିଓ ଆପଣ ଥାଏ, ଯୋଉଟାକି ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ହେବ। Website is a collection of କ'ଣ, ଏ ସବୁତକ ଆଭେଲେବଲ୍ ଥାଏ। ଓକେ, 73 ଅପସନ୍ ଡି ରହିବ। ନେକ୍ସଟ 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash which contain billions of document called web page, okay. Dash is a billions of content, okay, billions of document called web page, okay, is one of the more popular server service on internet. ତ ମନେ ରଖିବେ, ଆକୁ ୱେବ୍ ମାରିଦେବେନି, WWW ଜମା ହିଁ ମାରିବେନି, ଆକୁ ୱେବ୍ ସର୍ଭର ହିଁ ମାରିବା ପାଇଁ ପଡ଼ିବ। ସର୍ଭର ଭିତରେ ହିଁ ବହୁତ ଜିନିଷ ଆପଣଙ୍କର ପେଜ୍ କ'ଣ ମାନେ ଡାଉନଲୋଡ୍ କରିପାରିବେ, ଅପଲୋଡ୍ କରିପାରିବେ, ସବୁ ଜିନିଷ ତା ଦେହରେ ଥାଏ। ଆପଣ ତା ଦେହରେ ଡାଉନଲୋଡ୍ କରିପାରିବେ, ସେଥିରେ ଅପଲୋଡ୍ ଆପଣ କରିପାରିବେ। ତ ଏଠି ଆପଣ ୱେବ୍ ସର୍ଭର ମାରିଦେବେ। କ'ଣ କହିଲି? Web server which contain billions of document called web pages, ମାନେ ୱେବ୍ ପେଜେସ୍ ଭଳିଆ ବହୁତ ଗୁଡ଼ିଏ ଆପଣ ଡକୁମେଣ୍ଟ କୋଉଥିରେ ଥାଏ ଆପଣଙ୍କର, କୋଉଥିରେ? ୱେବ୍ ସର୍ଭର। ବୁଝିଗଲେ? ତ ନେକ୍ସଟ ଦେଖନ୍ତୁ, 75 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବା। ଦେଖନ୍ତୁ, dash makes it possible for shopping to make purchases, ଆପଣ କହୁଛି, okay, shoppers to purchase, okay, make purchase using their computer. ମାନେ ଆପଣ କମ୍ପ୍ୟୁଟର ମାଧ୍ୟମରେ କୌଣସି ଜିନିଷ ପରଚେଜ କରିବା ଆପଣ କ'ଣ କହିବେ? ମନେ ରଖିବେ, ଇ ବିଜନେସ୍ ବୋଲି କହିବେ। କ'ଣ କହିବେ? ଇ ବିଜନେସ୍, ଇ କମର୍ସ ମାରିଦେବେନି। ଓକେ, ଇ ଆପଣଙ୍କର ବିଜନେସ୍ ହେବ, ଯେଉଁ ମାଧ୍ୟମରେ ଆପଣ କ'ଣ କରିବେ? Shoppers to make purchase using their computer. Computer ମାଧ୍ୟମରେ ଯେଉଁଟା ପରଚେଜ କରିବେ, ତାକୁ ଇ ବିଜନେସ୍ ବୋଲି ଆପଣ କହିପାରିବେ। ବୁଝିଗଲେ? 75 ଡି ରହିବ। ନେକ୍ସଟ 76 ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ପିଲା କ୍ୱେଶ୍ଚନ୍ସର ମାନେ ହିଁ ବୁଝିପାରୁନଥିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ୟୁଜ୍ କରନ୍ତି, HTML, okay, tags consist of keyword. ତ ଡେଫିନେଟ୍ ଆମେ ଲେଖିଥିବେ ବହୁତ ଗୁଡ଼ିଏ, ଆପଣ କୋଡ଼ିଂ ଲେଖିଥିବେ। ସେ କହୁଛି ଯେଉଁ କୋଡ଼ିଂ ଅଛି ସେଇଟା ଆପଣଙ୍କର ଏନକ୍ଲୋଜ, ମାନେ ଏନକ୍ଲୋଜ ଆକୁ କୁହାଯାଏ। ଏନକ୍ଲୋଜ ସେ କହୁଛି ଆପଣ ବ୍ରାକେଟ୍, କୋଉ ବ୍ରାକେଟ୍ ଆପଣ ଦେଇକି ଆପଣ ତାକୁ ଏନକ୍ଲୋଜ କରିବେ। ମନେ ରଖିବେ, ଏ ଆପଣଙ୍କର angular bracket, okay. Hyper text markup language ଯେଉଁ ଆପଣଙ୍କର ଏନକ୍ଲୋଜ ହୁଏ, କିୱାର୍ଡ ଗୁଡ଼ାକ ଏନକ୍ଲୋଜ କରାଯାଏ କୋଉଥିରେ? ଆପଣଙ୍କର ଆଙ୍ଗୁଲାର ବ୍ରାକେଟ୍ରେ। ବାସ୍ କୋଡ଼ିଂ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଓକେ, 76ର ଡାଇରେକ୍ଟ ଅପସନ୍ ବିକୁ ମାରିକି ପଢ଼ିବେ। ଓକେ, 77କୁ ଯିବା। ଦେଖିବେ, 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରେ। Document convert to dash can be publish to the web. ଡକୁମେଣ୍ଟଟା କୋଉଥିରେ ଆପଣଙ୍କର କନଭର୍ଟ ହେଇଯିବ, ତାପରେ ଯୋଉଟାକି ଆପଣ ୱେବ୍ରେ ପବ୍ଲିଶ କରିପାରିବେ? ତ ଡେଫିନେଟଲି ଆପଣ କୋଉଥିରେ କରିବେ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜରେ କରିବେ। ସେଇ ଲାଙ୍ଗୁଏଜରେ ହେଲା ପରେ ତ ୱେବ୍ରେ ଆପଣଙ୍କ ଶୋ ପବ୍ଲିଶ ହେଇପାରିବ ନା। ତ ଆପଣ ମନେ ରଖିବେ, ଡକୁମେଣ୍ଟ କନଭର୍ଟ ଟୁ ଆପଣ କୋଉଥିରେ ହବ? HTML language, hypertext markup language can be publish to the website ଆପଣ ଏଣ୍ଟ୍ରି କରିପାରିବେ। ଓକେ, ତ ଅପସନ୍ ଡି ସହିତ ଯିଏ ଜମା ବି ମେସିନ୍ ଲେଭେଲ ଲାଙ୍ଗୁଏଜ ମାରିବେନି। କିଛି ପିଲା ମାରୁଥିବେ, ବଟ୍ ଆପଣ ଜାଣିଛନ୍ତି ଇଣ୍ଟରନେଟ୍ରେ କୌଣସି ଜିନିଷ ଗଲା ମାନେ ସେ HTML language ଧରିକି ଯିବା କଥା ଯିବ। ବୁଝିଗଲେ ସମସ୍ତେ? 77 ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is the correct email address? କୋଉଟା ଭିତରୁ କରେକ୍ଟ ଇମେଲ ଆଡ୍ରେସ୍? ଠିକ୍ ଅଛି, ଚେକ୍ କରିବା। ୟୁଜର ନେମ୍ ରହିବ, ଆଟ୍ the rate website କୁଆଡ଼େ ଆସିଗଲା? ଡବଲ ଆଟ୍ the rate ଲାଗିବନି, ଡବଲ ଡଟ୍ ଲାଗିବନି, ୟୁଜର ନେମ୍ ଡଟ୍ ନା, ଆପଣ ଲାଗେ sunilbiswal6 at the rate, ଯେମିତି ମୋର ଅଛି sunilbiswal6@gmail.com, at the rate, ତାପରେ ଆପଣଙ୍କ ୱେବସାଇଟ୍ର ନେମ୍ ହେଇଗଲା ଡଟ୍ କମ୍। ଅପସନ୍ ଡି ସହିତ ଯିବେ। ବାକି ତିନିଟାକ କମ୍ପ୍ଲିଟ୍ ଏରର ଥିଲା, ଆପଣ ପଢ଼ିକି ବି ଦେଖିପାରୁଥିବେ। ଓକେ, 79କୁ ଯିବା। ଦେଖିବେ, 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Super important questions. An IP address, ଆପଣ ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ ଯେଉଁ ଆଡ୍ରେସ୍ ହେଉଛି ଡ୍ୟାସ୍ ବିଟ୍, ଆଉ ବିଟ୍ ଆଉ ବାଇଟ୍ ଦୁଇଟା ଆଗରେ କ୍ୱେଶ୍ଚନ୍ସ ଆପଣ ପଚାରିପାରିବେ। ସେ କହିଛି ଆପଣଙ୍କ ବିଟ୍ କଥା, ତ ବିଟ୍ରେ ଆମେ କ'ଣ କହିବା? ତ ଡେଫିନେଟ୍ ଆମେ କହିବା 32 ବିଟ୍। ଓକେ, ପଚାରିଲା କ'ଣ? ଗୋଟେ ଆଇପି ଆଡ୍ରେସ୍ର କେତେ ବିଟ୍ ନମ୍ବର ଯୋଉଟା ଥାଏ। ମନେ ରଖିବେ, 32 ବିଟ୍ ଲେଖିପାରିବେ, ନହେଲେ ଗୋଟେ କାମ କରିବେ, 32 ବାଇ 8, ଯୋଉଟାକି ଆପଣଙ୍କ ହେଲା 4 ବାଇଟ୍ କହିପାରିବେ। କ'ଣ କହିଲେ? 4 ବାଇଟ୍। ଦୁଇଟା ଭିତରେ ଗୋଟେ କହିଲେ ଚଳିବ। ଯୋଉଟା ଏକ୍ଜାମରେ ପଡ଼ିଥିବ, ସେଇ ଅନୁସାରେ ଆପଣ ରେଲିଭେଣ୍ଟ ଆନ୍ସର ଲଗେଇଦେବେ। ଓକେ, ଅପସନ୍ ଆପଣ କୋଉଟା? 32 ବିଟ୍। ଅପସନ୍ ଆପଣ କୋଉଟା? 79 ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 80 ନମ୍ବରକୁ ଯିବା। 80 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, program that automatically submit your search request to several search engine. ସେ କହୁଛି ଆପଣ ଯୋଉ ସେ କହୁଛି ଅଟୋମେଟିକାଲି ସବମିଟ୍ କରିଦେବ କ'ଣ ଆପଣଙ୍କର ସର୍ଚ୍ଚ ରିକ୍ୱେଷ୍ଟ। ଆପଣ ଗୋଟେ ସର୍ଚ୍ଚ କରିବା ପାଇଁ ଯାଉଥିବେ, ଦେଖିବେ ଆଉ ବହୁତ ଜିନିଷ ଆସେ, ତ ଅଟୋମେଟିକାଲି ସେ ରିଡାଇରେକ୍ଟ କରିଦିଏ। Okay, several search engine simultaneously are called, ତାକୁ ଆପଣ କ'ଣ କହିବେ? ମେଟା ସର୍ଚ୍ଚ ଇଞ୍ଜିନ୍। ଆପଣ ଯୋଉଟା ଚାହୁଁଥିବେ ସେଇଟା ଅଟୋମେଟିକାଲି ଆସିଯିବ, ତାପରେ ଆପଣ ତାକୁ ଡାଇରେକ୍ଟଲି କ୍ଲିକ୍ କରିଦେଲେ କାମ କରିବ। ତାକୁ ଆପଣ କ'ଣ କହିବେ? ମେଟା ସର୍ଚ୍ଚ ଇଞ୍ଜିନ୍ ବୋଲି କୁହାଯାଏ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାସ୍ ଘୋଷି ଦିଅନ୍ତୁ ଭାଇ, କାମ ଦେବ। ଯଦି ବୁଝିବା ପାଇଁ ଲାଗିବ ମୋତେ ପ୍ରାକ୍ଟିକାଲ କରିକି ଦେଖିବା ପାଇଁ ପଡ଼ିବ, ବଟ୍ ଏବେ ମୁଁ ପ୍ରାକ୍ଟିକାଲ କରେଇବିନି। ଆପଣ ବାସ୍ ସେତିକି ମନେ ରଖନ୍ତୁ, ମେଟା ସର୍ଚ୍ଚ ଇଞ୍ଜିନ୍ରେ ଯେଉଁ ଆପଣଙ୍କର ରିକ୍ୱେଷ୍ଟ କରିଥିବେ, ସେଇ ସବୁ ଆପଣଙ୍କର ଜିନିଷଟା ସବୁ ଅଟୋମେଟିକାଲି ଶୋ କରେଇଦେବ। ଓକେ, ଏଇଟିର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେଇଛେ 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ବୁଝିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି? କ୍ୱେଶ୍ଚନ୍ ହେଲା କ'ଣ? The server on the internet is also known as. ଆପଣ ଯେଉଁ ସର୍ଭର ଅଛି, ଓକେ, ଇଣ୍ଟରନେଟ୍ରେ ସର୍ଭର ଥାଏ, ଏ ସର୍ଭରକୁ କ'ଣ କୁହାଯାଏ? ଆକୁ ହୋଷ୍ଟ ବି କହିପାରିବା, because ଆମେ ଯେଉଁ ଅଛେ, ଆମେ ଯେଉଁ ପର୍ସନ ଏଠି ବସିକି କମ୍ପ୍ୟୁଟର ୟୁଜ୍ କରୁଛେ, ଇଏ ବି ଗୋଟେ ହୋଷ୍ଟ। ଇଏ ହୋଷ୍ଟରୁ ଆଉ ଗୋଟେ ହୋଷ୍ଟ ଭିତରେ ଲିଙ୍କ ତ କ୍ରିଏଟ୍ କରନ୍ତି ନା, ଆଇପି ଆଡ୍ରେସ୍ ତାଙ୍କ ଭିତରେ ସେ ମ୍ୟାଚିଂ କରନ୍ତି ନା। ତ ଡେଫିନେଟ୍ ଆମେ କହିପାରିବା ଇଏ ହୋଷ୍ଟ, ଇଏ ହୋଷ୍ଟ, ତାକୁ ଆମେ କହିପାରିବା ହୋଷ୍ଟ ବୋଲି କହିପାରିବା। ସର୍ଭରଟା ବି ଗୋଟେ ହୋଷ୍ଟ ଭଳିଆ ଭାଇ କାମ କରେ। ଓକେ, 81 ଅପସନ୍ ବି ରହିବ। ନେକ୍ସଟ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, these are site that allow you to connect with other people with the same internet ଆଉ ବ୍ୟାକଗ୍ରାଉଣ୍ଡ। ମନେ ରଖିବେ, ସେ କହୁଛି these are the site, ବହୁତ ଗୁଡ଼ିଏ ଆପଣଙ୍କ ୱେବସାଇଟ୍ ଅଛି that allow you to connect with other people. Facebook ହେଇଗଲା, ଓକେ, ମାନେ ସୋସିଆଲ ମିଡ଼ିଆ ସରିଲା କଥା ଭାଇ। ସୋସିଆଲ ମିଡ଼ିଆରେ ଆପଣ କ'ଣ କରିପାରିବେ? ସରି, ସୋସିଆଲ ମିଡ଼ିଆ ନୁହଁ, ସୋସିଆଲ ନେଟୱାର୍କ ଲଗେଇବେ, କାରଣ ଏଠି ପିଲା ସୋସିଆଲ ମିଡ଼ିଆ ଲଗେଇ ପଳେଇଥିବେ। ସୋସିଆଲ ନେଟୱାର୍କ ରାଇଟ୍ ଆନ୍ସର ହେବ। ସେ କହିଛି ନା, there are sites that, okay, allow you to connect with the other people with the same time, same interest or background. ତ ଆପଣ ତାକୁ କହିପାରିବେ ସୋସିଆଲ ନେଟୱାର୍କ ଆପଣ କହିପାରିବେ। ଓକେ, ସୋସିଆଲ ମିଡ଼ିଆ ମାରିଦେବେନି, ସୋସିଆଲ ନେଟୱାର୍କ ଆକ୍ଚୁଆଲି ତା ରାଇଟ୍ ଆନ୍ସର ହେବ। ବାକି ଆଉ କିଛି ମାରିବା ଦରକାର ନାହିଁ। ଓକେ, ତ 82ର ମନେ ରଖିବେ ବି ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 83 ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, what kind of protocol is used to provide internet access from mobile? ଆପଣ ଯେଉଁ ମୋବାଇଲରେ ଇଣ୍ଟରନେଟ୍ ଆକ୍ସେସ୍ କରୁଛନ୍ତି, ତା ପ୍ରୋଟୋକଲଟା କ'ଣ ହେଇଥିବ? ତ ଡେଫିନେଟ୍ ଆପଣ କହିପାରିବା ୱାପ୍ କହିପାରିବା। କ'ଣ କହିଲି? WAP। ୱାପ୍ଟା ଆପଣ କ'ଣ ଗୋଟେ ମୋବାଇଲ ଫୋନ୍ର ପ୍ରୋଟୋକଲ ଭଳିଆ କାମ କରେ। ତ ଅପସନ୍ କୋଉଟା? 83ର ସି କୁ ଆରାମସେ ମାରିପାରିବେ। ନେକ୍ସଟ ଏବେ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, a good password must contain. ଆପଣ ଯେଉଁ ପାସୱାର୍ଡ ଦେଉଛନ୍ତି, ପାସୱାର୍ଡର ଷ୍ଟ୍ରେନ୍ଥକୁ ଯଦି ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତ ପାସୱାର୍ଡରେ କ'ଣ ଦେବେ? ଗୋଟେ ଆପଣଙ୍କ ଡେଫିନେଟ୍ କ'ଣ କରିବେ? କ୍ୟାପିଟାଲ ଲେଟରଟେ ଲଗେଇଦେବେ, ସ୍ମଲ୍ ଲେଟର ରହିବା କଥା ରହିବ, ଏଇଟା ଦେଇପାରିବେ। ଆଟଲିଷ୍ଟ ୱାନ୍ ନମ୍ବର, ଗୋଟେ ନମ୍ବର ଦେଇଦେବେ, ବେଟର ହେବ, ଆପଣ ଜିନିଷ ଜାଣିବାରେ ଡିଫିକଲ୍ଟ ହେବ। Okay, at least one alpha numerical character. Okay, alpha numerical ଆପଣ ଦେଇପାରିବେ, ଆଟ୍ the rate ଲଗେଇ ଦିଅନ୍ତୁ କି ଆପଣ କହିପାରିବେ ଯାହା ବି ଆଲଫା ନ୍ୟୁମେରିକାଲ ଆପଣଙ୍କ କ୍ୟାରେକ୍ଟର ଦେଇପାରିବେ। ଓକେ, ତ ସେଥିରେ ଆପଣ କ'ଣ ହେବ? ସିକ୍ୟୁରିଟି, ଆପଣ ଯେଉଁ ପାସୱାର୍ଡଟା ଥାଏ ସେ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ତ ଆପଣ ଅପସନ୍ ଡି ସହିତ ଯାଇପାରିବେ। ଆକୁ ସବୁ ୟୁଜ୍ କଲେ ଆହୁରି ଆପଣଙ୍କର ବେଟର ପାସୱାର୍ଡ କ୍ରିଏଟ୍ ହେବ, କେହି ବି ଆପଣଙ୍କର ହ୍ୟାକ୍ କରିପାରିବେନି। ଓକେ, 84 ଅପସନ୍ ଡି ରହିବ। ଯଦି ମୁଁ ପାସୱାର୍ଡ 1234 ଦେଇଥିବି, ତାହେଲେ ସମସ୍ତେ ଜାଣିଥିବେ, ବଡ଼ କଥା କ'ଣ କଲି? ଓକେ, 84 ଗଲା, ଅପସନ୍ ଡି ରାଇଟ୍ ଆନ୍ସର। ନେକ୍ସଟ ଏବେ 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Granting an outside organization access to the internet web page is often implementation using an. ତ ମନେ ରଖିବେ, ଗ୍ରାଣ୍ଟିଂ ଆନ୍ ଆପଣଙ୍କ ହେଉଛି ଆଉଟସାଇଡ୍ ଅର୍ଗାନାଇଜେସନ, ମାନେ ବାହାର କିଏ ଅର୍ଗାନାଇଜେସନ, ସିଏ କ'ଣ କଲା? ଇଣ୍ଟରନେଟ୍ ଆକ୍ସେସ୍ କଲା, ତାକୁ ଏକ୍ସଟ୍ରା ନେଟ୍ ବୋଲି କୁହାଯାଏ। କ'ଣ କହିଲି? EXTRANET ବୋଲି କୁହାଯାଏ। ଇଣ୍ଟରନେଟ୍ ମାରିବେନି, ହ୍ୟାକର ମାରିବେନି, ତାକୁ ଏକ୍ସଟ୍ରା ନେଟ୍ କୁହାଯାଏ। 85ରେ ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ବିଷୟରେ ମୁଁ କହିଥିଲି। ଇଣ୍ଟରନେଟ୍ ଏକ୍ସପ୍ଲୋରଟା କ'ଣ? ଗୋଟେ ଆପଣଙ୍କର ବ୍ରାଉଜିଂ ସଫ୍ଟୱେରଟା। ଅପସନ୍ ସି ସହିତ ପଳେଇବେ। ଏ କ୍ୱେଶ୍ଚନ୍ସ ମୁଁ ଆପଣ ରିପିଟେଡଲି କରେଇଲେଣି, I think ସମସ୍ତେ ବୁଝି ଯାଇଥିବେ। 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ ଦେଖନ୍ତୁ। ଫର୍ ୱେବ୍ ନାଭିଗେସନ୍, ଓକେ, ଆପଣ ୱେବ୍ ବ୍ରାଉଜ ମାନେ ୱେବ୍ ନାଭିଗେସନ୍ ମାନେ ଆପଣଙ୍କୁ ୱେବସାଇଟ୍ ଚଲେଇବାର ଅଛି, ଫଲୋଇଂ ସଫ୍ଟୱେର, ଆପଣଙ୍କୁ କୋଉ ଭଳିଆ ସଫ୍ଟୱେର ଦରକାର? ଡେଫିନେଟ୍ ଗୁଗଲ କ୍ରୋମ୍ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଆକ୍ସେସ୍ କରିପାରିବି। ମୋଜିଲା ଫାୟାରଫକ୍ସ ମାଧ୍ୟମରେ ବି ଗୋଟେ ଆପଣଙ୍କ ୱେବସାଇଟ୍ ଆକ୍ସେସ୍ କରିପାରିବି। ଇଣ୍ଟରନେଟ୍ ଏକ୍ସପ୍ଲୋରର ମାଧ୍ୟମରେ ହିଁ ଆପଣ ଗୋଟେ କ'ଣ ୱେବସାଇଟ୍ ଆକ୍ସେସ୍ କରିପାରିବି। ତ ଅଲ୍ ଅଫ୍ the above ମାରିକି ପଳେଇବା।
କାମ ଭାଇ ସରିଗଲା। 87 ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Free of cost repair of software bug. ଆପଣ ଜାଣିଛନ୍ତି, ବେଳେବେଳେ ଆପଣଙ୍କର କ'ଣ ଆସେ? ବଗ୍ ଗୋଟେ ଆସିଯାଏ। ଆପଣ କୌଣସି ଜିନିଷ ଚଲାଉଥିବେ ତ ଆପଣ ଆପ୍ଲିକେସନ୍ ହେଇଗଲା, କିଛି ଗୋଟେ ବଗ୍ ପଳେଇ ଆସିବ, ଗୋଟେ ଏରର ଦେଖାଉଛି, ପ୍ରୋବ୍ଲେମ୍ ହେଉଛି। ତ ତାକୁ ଯେଉଁ ଇଣ୍ଟରନେଟ୍ରେ ତାର ଯେଉଁ ରିପେୟାରିଂ କରାଯାଏ, ତାକୁ ଆପଣ କ'ଣ କହିବେ? ପ୍ୟାଚ୍ ବୋଲି କହିବେ। କ'ଣ କହିଲେ? ପ୍ୟାଚ୍ ବୋଲି କହିବେ। ଆଉ କିଛି ମାରିବା ଦରକାର ନାହିଁ। ଭର୍ସନ୍, ଆଡ୍ ଅନ୍, ଅପଗ୍ରେଡ୍ ମାରିବେନି, ଆପଣ ପ୍ୟାଚ୍ ମାରିବା ପାଇଁ ପଡ଼ିବ। ବୁଝିଗଲେ ନା? 88ର ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 89କୁ ଯିବା। ଦେଖିକି 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, ଡ୍ୟାସ୍ ଶୋଜ୍ ଦ ଫାଇଲ୍। କୋଉଥିରେ ଆପଣ ଫାଇଲ୍ ଦେଖିପାରିବେ, ଫୋଲ୍ଡର ବି ଦେଖିପାରିବେ, ଡ୍ରାଇଭର ବି ଦେଖିପାରିବେ on your computer, making it easy to navigate from one location to another location. ଏଟା କିଏ ପସିବଲ୍? ତ ଆପଣ କହିପାରିବେ Windows Explorer, okay? Microsoft Internet Explorer ନୁହଁ, ଆପଣ କହିବେ ୱିଣ୍ଡୋଜ୍ ଏକ୍ସପ୍ଲୋରର ମାଧ୍ୟମରେ ମୁଁ ଫାଇଲ୍ ଫୋଲ୍ଡର, ମୁଁ ୱିଣ୍ଡୋଜ୍ ୟୁଜ୍ କରୁଛି ତ ମୁଁ ଜାଣିଛି ଏସବୁ, ଆପଣ ଫାଇଲ୍ ଫୋଲ୍ଡର ଏସବୁ ଦେଖିପାରିବେ କୋଉଥିରେ? ୱିଣ୍ଡୋଜ୍ ଏକ୍ସପ୍ଲୋରରରେ। ବୁଝିଗଲେ ୟାର? 89 ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 90 ନମ୍ବର କ୍ୱେଶ୍ଚନକୁ ଯିବା। 90 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। In order to upload a HTML file on web server, ଆପଣଙ୍କୁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜର ଗୋଟେ ଫାଇଲଟେ, କ'ଣ କହିଲି, ଫାଇଲଟେ ଅପଲୋଡ କରିବା ଅଛି କୋଉଥିରେ? ୱେବ୍ ସର୍ଭରରେ। ତ ଆପଣ କ'ଣ ୟୁଜ୍ କରିବେ? ତ ଫାଇଲ୍ କଥା କହିବା ନା, ତ ଫାଇଲଟା FTP ମାରିଦିଅ, ସରିଲା କଥା। ମୁଁ କ'ଣ ପାଇଁ ମୁଣ୍ଡ ଖେଳେଇବି? ଏଠି ମେଲ୍ କଥା କହିନି, ପ୍ରୋଟୋକଲ୍ କଥା, HTTP ହାଇପରଟେକ୍ସଟ ଟ୍ରାନ୍ସଫର ଲାଙ୍ଗୁଏଜର କିଛି କହିନି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ କଥା କହିନି। ତ ଆମେ FTP ମାରି ପଳେଇବା, because ସେ ଫାଇଲ୍ ଟ୍ରାନ୍ସଫର କରିବ। ଆପଣ ଫାଇଲ୍ ଅପଲୋଡ କରିବ କୋଉଥିରେ? ୱେବ୍ ସର୍ଭରରେ। ତ 90ର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର। ନେକ୍ସଟ ଏବେ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is an example of top level domain? ମନେ ରଖିବେ, ଡୋମେନ୍ ନେମ୍ ଅଲଗା, ଟପ୍ ଲେଭେଲ ଡୋମେନ୍ ଅଲଗା। ଟପ୍ ଲେଭେଲ ଡୋମେନ୍ ମାନେ ଲାଷ୍ଟ ଯଦି ମୁଁ .com ଲେଖିଛି, .edu ଲେଖିଛି, .in ଲେଖିଛି, ଏସବୁ ଆପଣଙ୍କର ଟପ୍ ଲେଭେଲ ଡୋମେନ୍ ଯାଏ। ତ ଅପସନ୍ ଏ କୁ ମାରିବେ। WWW ଇଏ ଟପ୍ ଲେଭେଲ ଡୋମେନ୍ ନୁହଁ, HTTP ଆଉ FTP ବି ନୁହଁ। ତ 91 ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 92 କୁ ଯିବା। ଦେଖ, 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The rate of data transfer in case of internet connection, okay? ତ ରେଟ୍ ଅଫ୍ ଡାଟା, ଆପଣ ଯେଉଁ ଡାଟାଟା ଟ୍ରାନ୍ସଫର ହୁଏ, କ'ଣ କହିଲେ, ସରି, ଆପଣ ଯେଉଁ ୱେୟାରରେ ଡାଟାଟା ଟ୍ରାନ୍ସଫର ହୁଏ, ସେ ଯେଉଁ ଟ୍ରାନ୍ସଫର ଯେଉଁ ସ୍ପିଡ୍ ଥାଏ, rate of data transfer in case of internet connection, ତାକୁ ଆମେ କ'ଣ କହିବା? ତ ଆପଣ ପଚାରିଥିବେ ନା ବ୍ୟାଣ୍ଡୱିଥ୍ କେତେ ଅଛି, କେତେ ସିଏ ମାନେ କେତେ ସ୍ପିଡ୍ରେ ସେ ଜିନିଷ ଗୁଡ଼ାକୁ ଆମ ପାଖରେ ଆଭେଲେବଲ୍ କରିବ। ବ୍ୟାଣ୍ଡୱିଥ୍ କଥା ପଚାରନ୍ତି, ବ୍ୟାଣ୍ଡୱିଥ୍ର ରେଞ୍ଜ କେତେ, ସବୁବେଳେ ଯେଉଁମାନେ ISP, internet service provider ଆସନ୍ତି, ସେମାନେ ବି ବୁଝାନ୍ତି। ତ ଆପଣ କହିବେ ଯେଉଁ rate of data transfer, okay, in case of internet connection, ତାକୁ ଆମେ କ'ଣ କହିବା? ବ୍ୟାକବୋନ୍, ଗେଟୱେ ନୁହଁ, ତାକୁ ବ୍ୟାଣ୍ଡୱିଥ୍ ବୋଲି କୁହାଯାଏ। ବାସ୍ ଏତିକି ଆପଣ ମନେ ରଖିବେ। ଓକେ, 92ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which device connect two or more dissimilar device? ଏଠି ଗୋଟେ ଡିଭାଇସ୍ ଅଛି, ଏଠି ଗୋଟେ ଅଲଗା ଡିଭାଇସ୍ ଅଛି। ଆଙ୍କ ଭିତରେ ଯେଉଁ ଆପଣଙ୍କର କ୍ରିଏଟ୍ କରେ ଯେଉଁ କନେକ୍ସନ ପାଇଁ, ତାକୁ ଆମେ କ'ଣ କହିବା? ଗେଟୱେ ବୋଲି କୁହାଯାଏ। କ'ଣ କହିଲି? ତାକୁ ଗେଟୱେ ବୋଲି କୁହାଯାଏ। ଅପସନ୍ ସି କୁ ମାରିବେ, ମଡମ ମାରିବେ ନାହିଁ କି ବ୍ୟାକବୋନ୍ ମାରିବେ ନାହିଁ। ତାକୁ ଆମେ କ'ଣ କହିବା? ଡିସିମିଲାର ଡିଭାଇସ୍କୁ ଆପଣ କନେକ୍ଟ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଗେଟୱେକୁ ୟୁଜ୍ କରିପାରିବେ। ଗେଟୱେ ଯୋଉମାନେ ଡିଭାଇସ୍ ଦେଖିନାହାନ୍ତି, ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଦେଖନ୍ତୁ କୋଉ ଭଳିଆ ଡିଭାଇସ୍। ଓକେ, 93 ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର। ନେକ୍ସଟ ଯିବା 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡାଟା ଟ୍ରାନ୍ସଫର ରେଟ୍, ଆପଣ ଯେଉଁ DTR rate ଯେଉଁ ଆପଣଙ୍କର ରହୁଛି କୋଉଟା କମ୍ପ୍ୟୁଟରରେ, ତ ସେ କହୁଛି, ସରି, ଇଣ୍ଟରନେଟ୍ରେ ଡାଟା ଟ୍ରାନ୍ସଫର ରେଟ୍ର ରେଟ୍ ଏକ୍ସପ୍ରେସ୍, ଆପଣ ଯେଉଁ ଏକ୍ସପ୍ରେସ୍ କରାଯାଏ, କୋଉଥିରେ ଏକ୍ସପ୍ରେସ୍ କରାଯାଏ? ମନେ ରଖିବେ bit, okay, BITS, bits ଆପଣଙ୍କର ପର ସେକେଣ୍ଡ। କ'ଣ କହିଲେ? ଆପଣ ଯେଉଁ ଡାଟା ଟ୍ରାନ୍ସଫର ରେଟ୍ ଯେଉଁଟା ଥାଏ, ତ ଯେଉଁଟାକି data transfer rate, DTR ଯେଉଁ ରେଟ୍ ଆପଣଙ୍କୁ କୁହାଯାଏ, ତ ସିଏ ଡିପେଣ୍ଡ କରେ କ'ଣ ଆପଣଙ୍କର ବିଟ୍ ପର ସେକେଣ୍ଡ। ତାକୁ ମେଜର ଏକ୍ସପ୍ରେସ୍ କୋଉଥିରେ କରାଯିବ? ବିଟ୍ସ ପର ସେକେଣ୍ଡ, ଯେଉଁଟାକି ଅପସନ୍ ଏ ରେ ଅଛି। ଓକେ, ଆଉ କିଛି ନାହିଁ। ବାକି gigabyte per second, kilobyte per second, ଆକୁ ବି ଆମେ କାଟିଦେବା। ବୁଝିଗଲେ ସମସ୍ତେ? ଡାଟା ଟ୍ରାନ୍ସଫର ରେଟ୍ ବାସ୍ ଆପଣ ମନେ ରଖନ୍ତୁ ବିଟ୍ସ ପର ସେକେଣ୍ଡ, ଆଉ କିଛି ମନେ ରଖିବା ଦରକାର ନାହିଁ। 95 ବୁଝାନ୍ତୁ କି 95 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which technology convert the electrical signal? ଆପଣ ଯେଉଁ ଇଲେକ୍ଟ୍ରିକାଲ ସିଗ୍ନାଲ ଅଛି, ତାକୁ ସେ ଲାଇଟ୍ ସିଗ୍ନାଲରେ କନଭର୍ଟ କରେ, ଆପଣ ଯେଉଁଟା ଇଣ୍ଟରନେଟ୍ କନେକ୍ସନରେ ୟୁଜ୍ କରନ୍ତି। ମନେ ରଖିବେ ଅପ୍ଟିକାଲ ଫାଇବର। କ'ଣ କହିଲି? ଫାଇବର ଅପ୍ଟିକ୍ସ ଆପଣ କହିପାରିବେ। ଫାଇବର ଅପ୍ଟିକ୍ସ କ'ଣ କରେ? ଇଲେକ୍ଟ୍ରିକ ସିଗ୍ନାଲକୁ କନଭର୍ଟ କୋଉଥିରେ କରେ? ଲାଇଟ୍ ସିଗ୍ନାଲରେ କନଭର୍ଟ କରେ, ଯାହାଫଳରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି, ହାଇ ସ୍ପିଡ୍ ଇଣ୍ଟରନେଟ୍। ତ ଆପଣ କହିପାରିବେ ଡାଇଲଅପ୍ ନୁହଁ, DSL ନୁହଁ, କେବୁଲ ନୁହଁ, ତାକୁ ଆମେ କ'ଣ କହିବା? Electrical signal to light signal, ତାକୁ ଆମେ କ'ଣ କହିବା? ଫାଇବର ଅପ୍ଟିକ୍ସ କେବୁଲ। ଓକେ, ତ ଅପସନ୍ 95 କୋଉଟା ଆପଣ ଡି ସହିତ ଆରାମସେ ଯାଇପାରିବେ। ଓକେ, 96କୁ ଯାଏ। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In order to use cable for browsing web, okay, ଆପଣ ଯଦି କେବୁଲ ବ୍ରାଉଜିଂ ନେବା ପାଇଁ ଚାହୁଁଛନ୍ତି, ତ କ'ଣ କରିବା ପାଇଁ ପଡ଼ିବ? ଗୋଟେ କେବୁଲ ମଡମଟେ ବସେଇବେ, କାରଣ କେବୁଲ ମାଧ୍ୟମରେ ଆସିଲା ସିଗ୍ନାଲ, ତ ଏଠି ଗୋଟେ ମଡମଟେ ବସେଇଲେ ହିଁ କାମ କରିବ ନା। ନେଟୱାର୍କ NIC card ତ କମ୍ପ୍ୟୁଟର ଥିବା ଦରକାର, ନହେଲେ ଭାଇ ଚାଲିବ କେମିତି? ଆପଣ କମ୍ପ୍ୟୁଟର NIC card ଥିଲେ ହିଁ ସେ ତ ସିଗ୍ନାଲକୁ ଆବଜର୍ଭ କରିବ ନା। ତ ଦୁଇଟା ଥିବା ନିହାତି ଦରକାର। ତ ଆମେ ଆରାମସେ 96ର ସି କୁ ମାରିଦେବା, ନନ୍ ଅଫ୍ the above ତ ଆନ୍ସର ହବ ନାହିଁ। ବୁଝିଗଲେ ସମସ୍ତେ? 96ର ଅପସନ୍ ସି ରହିବ। 97କୁ ଯଦି 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Which of the following must be, okay, content a URL? ସେ କହୁଛି ୟୁନିଫର୍ମ ରିସୋର୍ସ ଲୋକେଟରରେ କ'ଣ କ'ଣ ଆଭେଲେବୁଲ୍ ଥାଏ। ଗୋଟେ ମନେ ରଖିବେ, ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ଠିକ୍ ଅଛି ୟାର, URL HTTP ତ ଥାଏ ନା, ତ ଠିକ୍ ଅଛି, ହେଇପାରିବ ଏଇଟା। ତାପରେ ଲେଟର WWW ଆମେ ଜାଣିଛେ ୟାର, URL ତ WWW ନିହାତି ଥିବ, ନହେଲେ ଲେଖିବା ଆମେ URL ଲେଖିବା କ'ଣ ଲେଖିବା ଦରକାର। ଓକେ, ତ ୟୁନିକ୍ ରେଜିଷ୍ଟ୍ରେସନ ଡୋମେନ୍ ନେମ୍, ହଁ, ଡୋମେନ୍ ନେମ୍ ଥିବ। ତିନିଟାକୁ ମର୍ଜ କରିଦେଇକି ଆନ୍ସର ଆପଣ ଅପସନ୍ ଡି ବି କହିପାରିବେ, because ସେଥିରେ ଆପଣ କ'ଣ ଥାଏ? ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ଥିବ, ତାପରେ WWW ତ ନିହାତି ଥିବ, କାରଣ URL ଆପଣ ଯଦି ଲେଖିବେ ତ HTTP double star ଆପଣ ଦେଖିଥିବେ, ତାପରେ WWW dot, ତାପରେ ଆପଣ ଡଟ୍ ସୁନୀଲ ସାର୍, ତାପରେ .com domain name ଆପଣ ଆସିଗଲା। ତ ଆପଣ ଅପସନ୍ ଡି ସହିତ ଯିବେ, ଆଉ କିଛି ଯିବା ଦରକାର ନାହିଁ। ବୁଝିଗଲା? 97 ଅପସନ୍ ଡି ରହିବ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is the most commonly used to identify return visitors to a website? ଯେତେବେଳେ ଗୋଟେ ଭିଜିଟର୍ସ ରିଟର୍ନ କରିବ ଆଉଥରେ ୱେବସାଇଟ୍କୁ, ସେ ଜାଣିବ ଯେ ତାର ଲଗ୍ଇନ୍ ପାସୱାର୍ଡଟା ଅଟୋମେଟିକ୍ ସେଭ୍ କେମିତି ହେଇକି ଥିଲା, ଏ କୁକିଜ୍ ମାଧ୍ୟମରେ ଜାଣିପାରିବ। ଏ ଲଗ୍ଇନ୍ ଏସବୁ ଡାଟା ନୁହଁ, କୁକିଜ୍ ହିଁ ଆପଣଙ୍କ ଆପଣ ଯେଉଁ ଛୋଟ ମୋଟ ଡାଟା ଥାଏ ତାକୁ ସେ ଷ୍ଟୋର କରିକି ରଖିଦିଏ ଆପଣଙ୍କର ୱେବସାଇଟ୍ରେ କି ୱେବ୍ ବ୍ରାଉଜରରେ ସେ ଷ୍ଟୋର କରିକି ରଖିଦିଏ। ୱେବ୍ ବ୍ରାଉଜରରେ ଷ୍ଟୋର କରି ନର୍ମାଲି ସେମାନେ ରଖିଦିଅନ୍ତି। ଓକେ, 98 ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Each IP packet must contain, ମନେ ରଖିବେ ସବୁ IP ପ୍ୟାକେଟ୍ସରେ କ'ଣ ନିଜର ଗୋଟେ ସୋର୍ସ ଥିବ, ମାନେ ଯୋଉଠି ସେ ଷ୍ଟାର୍ଟ ହେବ, ତାର ଗୋଟେ ଡେଷ୍ଟିନେସନ୍ ବି ଥିବ। କ'ଣ କହିଲେ? ଡେଷ୍ଟିନେସନ୍ ଆଡ୍ରେସ୍ ଥିବ। ଆପଣ ଜାଣିଥିବେ ଆଇପିଟା କ'ଣ ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୋଟେ ଆଡ୍ରେସ୍। ଆଡ୍ରେସ୍ ମାନେ କ'ଣ? ଗୋଟେ ଯୋଉଠି ବାହାରିଲା ତାର ଗୋଟେ ସୋର୍ସର ଆଡ୍ରେସ୍ ଥିବ, ଯୋଉଠି ପହଞ୍ଚିବାର ଅଛି ତାର ବି ଗୋଟେ ଡେଷ୍ଟିନେସନ୍ ବି ଆଡ୍ରେସ୍ ଥିବ ନା ନାହିଁ? ତ ଆପଣ କହିବେ source and destination address. Okay, 99ର option ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 100 ନମ୍ବର କ୍ୱେଶ୍ଚନ୍ ଯିବା। ଲାଷ୍ଟ ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଏହାର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ମୁଁ ରଖିଛି। I Hope ସମସ୍ତେ ଆନ୍ସର ଦେଇଦେବେ। ଟ୍ରାଏ କଲେ ନା? ଦେଖନ୍ତୁ, ଏ ଡିଜିଟାଲ ପେଜ୍, ପେଜଟା ହେଉଛି ଗୋଟେ ଡିଜିଟାଲ, ଇଏ କୌଣସି ଆନାଲଗ ନୁହଁ, ଇଏ ଡିଜିଟାଲ ପେଜ୍ which content, ଯେଉଁଥିରେ ଆପଣ କ'ଣଟା ବହୁତ ଗୁଡ଼ିଏ ଟେକ୍ସଟ ଲେଖା ହେଇଥାଏ, ହାଇପର ଲିଙ୍କ ଥାଏ, ମାନେ ଏଠି କ୍ଲିକ୍ କରେ ଆଉ ଗୋଟେ ଜାଗାକୁ ରିଡାଇରେକ୍ଟ କରିବ। ଓକେ, ତା ସହିତ ବଢ଼ିଆ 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 ଭିଡ଼ିଓ ଏଠି ବି ଡିସପ୍ଲେ ହେଇପାରିବ। ତା ସହିତ ଅଡ଼ିଓ, ଏଠି ଗୋଟେ ଅଡ଼ିଓ ଆପଣ ଗୀତ ବି ଶୁଣିପାରିବେ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଇମେଜ୍ ବି ପାଇଯିବେ, କଲେଜର ଇମେଜ୍, ସ୍କୁଲର ଇମେଜ୍, OSSSର ଇମେଜ୍, ତାଙ୍କ ଚେୟାରମ୍ୟାନଙ୍କର ଇମେଜ୍, ସବୁ ଜିନିଷ ଆପଣ ପାଇଯିବେ। ଆଉ ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ଇଟିସିକୁ କ'ଣ କୁହାଯାଏ? ଆକୁ ୱେବ୍ ପେଜ୍ କୁହାଯିବ, ୱେବସାଇଟ୍ ମାରିଦେବେନି, because ସେ ଗୋଟେ ପେଜ୍ରେ ସେ କହିଥାଏ ଏ ଡିଜିଟାଲ ପେଜ୍, ସେ ପେଜ୍ର ନାଁକୁ ଆପଣ ୱେବ୍ ପେଜ୍ କହିବେ, ୱେବସାଇଟ୍ କହିଦେବେନି କି ହୋମ୍ ପେଜ୍ କହିବେନି। କେବଳ ନାହିଁ ଯେ ହୋମ୍ ପେଜ୍ରେ ଏଇ ଜିନିଷ ଶୋ କରିବ ନା, ଆପଣ କେତେ ନମ୍ବର ପେଜ୍କୁ ଯାଆନ୍ତୁ, ଆପଣ ଯଦି ଭିଡ଼ିଓ ସେକ୍ସନକୁ ଯିବେ ତ ଭିଡ଼ିଓ ଆପଣ ଶୋ କରିବ, ଅଡ଼ିଓ ସେକ୍ସନ ଗଲେ ଅଡ଼ିଓ ସେକ୍ସନ ଶୋ କରିବ, ଇମେଜ୍ ସେକ୍ସନ ଗଲେ ଇମେଜ୍ ସେକ୍ସନ ଶୋ କରିବ। ଗୋଟେ ଗୋଟେ ସେକ୍ସନରେ ହାଇପର ଟେକ୍ସଟ ଆଉ ଦୁଇଟାକ ଟେକ୍ସଟ ଦୁଇଟାକ ବି ଆଭେଲେବଲ୍ ଥିବ। ତ ସେଥିପାଇଁ ଆମେ କ'ଣ କହିବା? ଏ ଡିଜିଟାଲ ପେଜ୍କୁ ଆପଣ କହିବେ ୱେବ୍ ପେଜ୍, ସରି, ଆପଣ ୱେବ୍ ପେଜ୍ କହିବେ, ୱେବସାଇଟ୍ ଜମା କହିବେନି। କିଛି ପିଲା ୱେବସାଇଟ୍ ମାରିକି ପଳେଇ ଆସନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କେବେ ବି ୱେବସାଇଟ୍ ମାରିବେନି। ୱେବସାଇଟ୍ କ'ଣ? କଲେକ୍ସନ୍ ଅଫ୍ ନମ୍ବର ପେଜ୍କୁ ନେଇକି ଆପଣଙ୍କ ୱେବସାଇଟ୍ ବନେ। ବଟ୍ ଏଇ କ୍ୱେଶ୍ଚନ୍ସର ଆନ୍ସର କ'ଣ ହେବ? ୱେବ୍ ପେଜ୍ ହିଁ ହେବ। ଆଶା କରୁଛି 100ଟା କ୍ୱେଶ୍ଚନ୍ସ ବୁଝିଥିଲେ, ସମସ୍ତେ ସବୁ କିଛି ବୁଝିଯାଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।